ଅନଲାଇନର ସମସ୍ତ ଗୁରୁ ଭାଇ ମା ମାନଙ୍କୁ ମୋର ଅନ୍ତର ଜୟଗୁରୁ ଏବଂ ପ୍ରଣାମ। ଏ ଦୟାଲ ତୁମେ ଦୟା କର, ଗୁହାରି ମୋହର ଘେନ କର। ଏ ଦୟାଲ ତୁମେ ଦୟା କର, ଗୁହାରି ମୋହର ଘେନ କର। ମାଗୁ ନାହିଁ ଯଶ ଗୌରବ, ମନ ଖୋଜୁ ନାହିଁ ବୈଭବ। ମାଗୁ ନାହିଁ ଯଶ ଗୌରବ, ମନ ଖୋଜୁ ନାହିଁ ବୈଭବ। ଲୋଡ଼ା ନାହିଁ ଧନ ସମ୍ମାନ, ତୁମରି ଚରଣେ ରହୁ ମନ। ହୃଦୟ ଭକତି ଦିଅ ମୋର, ଏ ଦୟାଲ ତୁମେ ଦୟା କର, ଗୁହାରି ମୋହର ଘେନ କର। ଏ ଦୟାଲ ତୁମେ ଦୟା କର, ଗୁହାରି ମୋହର ଘେନ କର। ଶୁଭ୍ର ଅଟ୍ଟାଳିକା ନାହିଁ ଲୋଡ଼ା, କାମିନୀ କାଞ୍ଚନ ଦୂରେ ଛିଡ଼ା। ଶୁଭ୍ର ଅଟ୍ଟାଳିକା ନାହିଁ ଲୋଡ଼ା, କାମିନୀ କାଞ୍ଚନ ଦୂରେ ଛିଡ଼ା। ଗର୍ବ ଅଭିମାନ ଯାଉ ଲିଭି, ହୃଦୟ ଜାଗୁ ମୋ ପ୍ରେମ ପ୍ରୀତି। ଗର୍ବ ଅଭିମାନ ଯାଉ ଲିଭି, ହୃଦୟ ଜାଗୁ ମୋ ପ୍ରେମ ପ୍ରୀତି। ଜାଳି ଦିଅ ଜ୍ଞାନ ପ୍ରଦୀପର, ଏ ଦୟାଲ ତୁମେ ଦୟା କର, ଗୁହାରି ମୋର ଘେନ କର। ଏ ଦୟାଲ ତୁମେ ଘେନ କର, ଗୁହାରି ମୋର ଘେନ କର। ଦୁଃଖ ପାଇଁ ନୁହେଁ ମୁଁ ବି ମନା, ଦୁଃଖ ପାଇଁ କର୍ମୀ ହେବି ସିନା। ଦୁଃଖ ପାଇଁ ନୁହେଁ ମୁଁ ବି ମନା, ସୁଖ ପାଇଁ କର୍ମୀ ହେବି ସିନା। ଅଭାବ ଭିତରେ ଅନ୍ତରରେ ତୁମକୁ ଖୋଜିବି ଭକ୍ତି ଭରେ। ଅଭାବ ଭିତରେ ଅନ୍ତରରେ ତୁମକୁ ଖୋଜିବି ଭକ୍ତି ଭରେ। ଭାବଗ୍ରାହୀ ଭାବ ସୃଷ୍ଟି କର, ହେ ଦୟାଲ ତୁମେ ଦୟା କର, ଗୁହାରି ମୋହର ଘେନ କର। ମାଗୁ ନାହିଁ ଯଶ ଗୌରବ, ମନ ଖୋଜୁ ନାହିଁ ବୈଭବ। ମାଗୁ ନାହିଁ ଯଶ ଗୌରବ, ମନ ଖୋଜୁ ନାହିଁ ବୈଭବ। ଲୋଡ଼ା ନାହିଁ ଧନ ସମ୍ମାନ, ତୁମରି ଚରଣେ ରହୁ ମନ। ହୃଦୟ ଭକତି ଦିଅ ମୋର, ହେ ଦୟାଲ ତୁମେ ଦୟା କର, ଗୁହାରି ମୋହର ଘେନ କର। ହେ ଦୟାଲ ତୁମେ ଦୟା କର, ଗୁହାରି ମୋହର ଘେନ କର। ଜୟ ଗୁରୁ।
ଜୟ ଗୁରୁ ଜ୍ଞାନ ଭାଇ, ଜୟ ଗୁରୁ। ସେଇ ତ ଭକ୍ତ ଯିଏ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ନା ଧନ, ଜନ, ଆୟୁ, ଆରୋଗ୍ୟ, ବିଜୟ। ସେ ଚାହେଁ ନା କାମିନୀ କାଞ୍ଚନ, ସିଏ ଚାହେଁ ଏକ ନିର୍ମଳ ଭକ୍ତି, ଏକ ନିର୍ମଳ ଚେତନା। ଧନ୍ୟ ସେ ହୁଏ, କୃତାର୍ଥ ସେ ହୁଏ ସେଇଥିପାଇଁ, ଯେହେତୁ ସିଏ ତାଙ୍କ ଚରଣରେ ତାକୁ ସ୍ଥାନ ଦେଇଛନ୍ତି। ସେଇଥିପାଇଁ ତ ଭକ୍ତ ସବୁବେଳେ କହି କହି ଚାଲେ, ମରମ ହଜିଛି, ଜୀବନ ଜିଇଁଛି, ଯେବେ ତୁମ ନାମ ପରଶ ପାଇଛି, ହେ ଚିର ଅଜଣା କରିଛ କରୁଣା, ଶ୍ରୀପଦେ ସ୍ଥାନ ଦେଇଛ, ରୂପ ରାଇଜର ରୂପକାର ତୁମେ ରୂପେ ରୂପେ ଭରିଅଛ। ଏଇ ଥିଲା ଭକ୍ତର ଅଭିବ୍ୟକ୍ତି। ସୁନ୍ଦର ଭାବରେ, ଅତ୍ୟନ୍ତ ଭାବମୟ ଭାବରେ ପ୍ରିୟ ପରମଙ୍କ ପାଖରେ ଏଇ ଯୋଉ ଭକ୍ତିର ନିବେଦନ କରିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣ ତଳେ ତୁମର ସାର୍ବିକ କଲ୍ୟାଣ କାମନା କରି ପ୍ରାର୍ଥନା ରଖୁଛି। ଜୟ ଗୁରୁ। ଏହାପରେ ଜୟ ଗୁରୁ ଅନୁରୋଧ ରଖୁଛି।
ଲକ୍ଷ୍ମୀପ୍ରିୟା ଦାସ ମା ଗୋପାଳପୁରରୁ, ସେ ତାଙ୍କର ଭକ୍ତି ଅର୍ଘ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜ ତଳେ ନିବେଦନ କରିବେ। ରଶ୍ମିପ୍ରିୟା ମା।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ।
ତୁମରି ବନ୍ଦନା ହେଉ ମୋ କଣ୍ଠ ସ୍ୱର, ତୁମରି ବନ୍ଦନା ହେଉ ମୋ କଣ୍ଠ ସ୍ୱର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ତୁମରି ବନ୍ଦନା ହେଉ ମୋ କଣ୍ଠ ସ୍ୱର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ଯାହାକୁ ଖୋଜୁଛି ଯାହାକୁ ଖୋଜୁଛି ଜ୍ଞାନୀ ବେଦ ବେଦାନ୍ତ ବଖାନେ, ରୂପ ରସ ପ୍ରତି ତୁମେ ସ୍ୱରୂପ ତାର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର। ଯାହା ଅଛି ଜଗତରେ ସବୁ ତୁମରି ଭିତରେ, ଯାହା ଅଛି ଜଗତରେ ସବୁ ତୁମରି ଭିତରେ, ତୁମେ ଏକା ସୀମାହୀନ ରୂପ ତୁମର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର। ଅମୃତ ମୋ ଲୋଡ଼ା ନାହିଁ, ସରଗ ମୁଁ ଚାହେଁ ନାହିଁ, ଅମୃତ ମୋ ଲୋଡ଼ା ନାହିଁ, ସରଗ ମୁଁ ଚାହେଁ ନାହିଁ, ମତେ ଭଲ ଲାଗେ ତୁମ ପଦ ପୟର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ତୁମରି ବନ୍ଦନା ହେଉ ମୋ କଣ୍ଠ ସ୍ୱର, ତୁମରି ବନ୍ଦନା ହେଉ ମୋ କଣ୍ଠ ସ୍ୱର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ଜୟ ଗୁରୁ ଦାଦା।
ଜୟ ଗୁରୁ ମା, ଜୟ ଗୁରୁ। ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, କି ସୁନ୍ଦର ଅଭିବ୍ୟକ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠୁ ଯିଏ ସୁନ୍ଦର ସେ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର, ଆଉ ସବୁଥିରେ ସେ ପୂରିତ ରହିଛନ୍ତି। ଯାହାକୁ ଯା ସାଜେ ଭଲ ତାହା ତୁମେ ସଜେଇଛ, ସବୁଥିରେ ସବୁଠାରେ ତୁମ ରୂପଟି ଆଙ୍କିଛ। ଏଇ ତ ତାଙ୍କର ଲୀଳା। ବିଶ୍ୱ ଭୁବନର ସବୁଠାରେ ସେ ବିରାଜମାନ କରିଛନ୍ତି, ଆଉ ତାଙ୍କ ଯୋଗୁଁ ହିଁ ଆଜି ସମଗ୍ର ବିଶ୍ୱଟା ସୁନ୍ଦର ହେଇ ଉଠିଛି। ଯାର ଯାକେ ଲାଗେ ଭଲ ତାରେ ଭଜୁକ ତାରାଗ, আমার କିନ୍ତୁ ଲାଗେ ଭଲ ସଚିର ଦୁଲାଲ ଗୋରାଗ, ମନମୋହିନୀର ଗୋରାଗ। ଯାହାକୁ ଯାହା ଭଲ ଲାଗୁଛି ଲାଗୁ, ସେଥିରେ ମୋର କଣ ଯାଏ ଆସେ ଅଛି। ମତେ କିନ୍ତୁ ଭଲ ଲାଗେ ପ୍ରଭୁଙ୍କ ସେ କଞ୍ଜ ପରଣ ପୟର, ପ୍ରଭୁଙ୍କର ସେ ରଙ୍ଗା ପୟର, ମନମୋହିନୀ ଦେବୀଙ୍କର ସେ ଅଲିଅଳି ଧନ, ଆମ ପ୍ରାଣ ଧନ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ପୟର। ସୁନ୍ଦର ଅଭିବ୍ୟକ୍ତି ଥିଲା ଏ ଭଜନ ଭିତରେ। ପରମପିତା ପରମ ଦୟାଲଙ୍କ ଶ୍ରୀ ଚରଣ ତଳେ ଆପଣଙ୍କ ଶୁଭ ମନାସି, କଲ୍ୟାଣ ମନାସି ପ୍ରାର୍ଥନା ରଖୁଛି। ଜୟ ଗୁରୁ। ତାପରେ ନିବେଦନ କରିବି ଆମର ଚିରପରିଚିତ ଅମର ବିଶ୍ୱାଳ ଭାଇଙ୍କୁ ଢୋଲମରାରୁ, ସେ ତାଙ୍କର ଭକ୍ତି ନିବେଦନ କରିବେ ଠାକୁରଙ୍କ ଶ୍ରୀ ଚରଣ ତଳେ। ଅମର ଭାଇ।
ଜୟଗୁରୁ ଭାଇ।
ଜୟଗୁରୁ, ଜୟଗୁରୁ।
ସମସ୍ତଙ୍କୁ ଭାଇ ଓ ମା ମାନଙ୍କୁ ଜୟଗୁରୁ। ପରଶନ ଦେଲେ ନଦିଅ ପ୍ରଭୁ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ସେ ପରମ ସୁଖ ଅପୂର୍ବ ପୁଲକ, ସେ ପରମ ସୁଖ ଅପୂର୍ବ ପୁଲକ, ହରି ନିଅ ସବୁ ମୋହ। ସେଇ ଅନୁଭବ ଦିଅ ପ୍ରଭୁ, ସେଇ ଅନୁଭବ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ଜନମ ଦେଇଛ, କରମ ଦେଇଛ, ଯା ମୋର ଲୋଡ଼ା ସବୁ ତ ଦେଇଛ। ଜନମ ଦେଇଛ, କରମ ଦେଇଛ, ଯା ମୋର ଲୋଡ଼ା ସବୁ ତ ଦେଇଛ। ତଥାପି କାହିଁକି ବାର ବାର ମୋର, ତଥାପି କାହିଁକି ବାର ବାର ମୋର ଝରିଯାଏ ଆଖି ଲୁହ। ସତ କରି ମତେ କୁହ ପ୍ରଭୁ, ସତ କରି ମତେ କୁହ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ଜଗତ ଠାକୁର ପରମ ଈଶ୍ୱର, ଲୋଡ଼ା ନାହିଁ ମୋର ମାୟାର ସଂସାର। ଜଗତ ଠାକୁର ପରମ ଈଶ୍ୱର, ଲୋଡ଼ା ନାହିଁ ମୋର ମାୟାର ସଂସାର। ଯାହା ଲୋଡ଼େ ମନ ନୁହେଁ ଚିରଦିନ, ଯାହା ଲୋଡ଼େ ମନ ନୁହେଁ ଚିରଦିନ, ଜାଣି ତ ନୀରବ ରୁହ। ସେ ପାଇଁ ମୋ ମାନେ କହ ପ୍ରଭୁ, ସେ ପାଇଁ ମୋ ମାନେ କହ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ତୁମେ ତ ସାକାର, ତୁମେ ନିରାକାର, ତୁମେ ପରା ସାହା ଦୁଃଖୀ ଜୀବନର। ତୁମେ ତ ସାକାର, ତୁମେ ନିରାକାର, ତୁମେ ପରା ସାହା ଦୁଃଖୀ ଜୀବନର। ହେ ସୁଖ ସାଗର କ୍ଷମା ଜଳଧର, ହେ ସୁଖ
ସାଗର ହେମା ଜଳଧର, ବିନ୍ଦୁଏ ବରସି ଯାଅ, ଧନ୍ୟ ମତେ କରି ଦିଅ ପ୍ରଭୁ, ଧନ୍ୟ ମତେ କରି ଦିଅ। ପରଶ ନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶ ନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ସେ ପରମ ସୁଖ ଅପୂର୍ବ ପୁଲକ, ସେ ପରମ ସୁଖ ଅପୂର୍ବ ପୁଲକ, ହରି ନିଅ ସବୁ ମୋହ, ସେଇ ଅନୁଭବ ଦିଅ ପ୍ରଭୁ, ସେଇ ଅନୁଭବ ଦିଅ ହେ ପ୍ରଭୁ, ସେଇ ଅନୁଭବ ଦିଅ ହେ ପ୍ରଭୁ, ସେଇ ଅନୁଭବ ଦିଅ। ଜୟ ଗୁରୁ ଭାଇ।
ହଁ, ଜୟଗୁରୁ ଅନୁଭବ ଭାଇ, ଜୟଗୁରୁ। ଅତି ସୁନ୍ଦର ଭଜନ ଥିଲା ଇଏ। ପରଶ ନ ଦେଲେ ନ ଦିଅ ନାହିଁ ହେ, ଅନୁଭବ ଟିକେ ଦିଅ। ସେ ତ ଅନୁଭବର ଠାକୁର, ଧନ୍ୟ କରୁଛନ୍ତି ଆମକୁ ସିଏ ତାଙ୍କ ଶ୍ରୀ ଚରଣ ତଳେ ସ୍ଥାନ ଦେଇ। ତଥାପି କିନ୍ତୁ ଅମାନିଆ ମନ ମାଗିବ ସେ ତାଙ୍କୁ, ଯାଚି ଯାହା ଦେଇଛ ତାକୁ ଯୋଗ୍ୟ ନୁହେଁ, ଅମାନିଆ ମନ ମାଗିବାକୁ ଚାହେଁ। ସୁନ୍ଦର ଭଜନ ଥିଲା ଇଏ, ଭାବର ଅଭିବ୍ୟକ୍ତି ଥିଲା, ଗୋଟେ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା ଏବଂ ଠାକୁର ମଧ୍ୟ ସମର୍ପିତ ଭାବନା ମଧ୍ୟ ଥିଲା ଏଥିରେ। ପ୍ରିୟ ପରମଙ୍କ ନିକଟରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ କାମନା କରୁଛି। ଜୟ ଗୁରୁ। ଏହାପରେ ଅନୁରୋଧ ରଖିବି ରାଉରକେଲାରୁ ତୁଳସୀ ମହାରଣା ମା ଓ ତପସ୍ୱୀ ମହାରଣା ମା ସମବେତ ଭାବରେ ଗୋଟେ କୋରସ ପରିବେଷଣ କରିବେ ରାଉରକେଲାରୁ।
ଦାଦା ଜୟଗୁରୁ।
ଜୟଗୁରୁ ମା, ଜୟଗୁରୁ।
ଆଜ୍ଞା ଦାଦା।
ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀ ଚରଣ ତଳେ କୋଟି ନମସ୍କାର। ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀ ଚରଣ ତଳେ କୋଟି ନମସ୍କାର। ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀ ଚରଣ ତଳେ କୋଟି ନମସ୍କାର। ତୁମେ ଅନ୍ତର୍ଯାମୀ ମୋ ଜୀବନ ସ୍ୱାମୀ, ତୁମେ ଅନ୍ତର୍ଯାମୀ ମୋ ଜୀବନ ସ୍ୱାମୀ, ଏ ସାରା ଜଗତେ କଲ ନାମ ପ୍ରଚାର। ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀ ଚରଣ ତଳେ କୋଟି ନମସ୍କାର। ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀ ଚରଣ ତଳେ କୋଟି ନମସ୍କାର। ତାଳ ନବମୀ ତିଥିରେ ଜନମ ହୋଇଲ, ହିମାୟିତପୁର ଗ୍ରାମେ ଲୀଳା ଯେ ରଚିଲ। ତାଳ ନବମୀ ତିଥିରେ ଜନମ ହୋଇଲ, ହିମାୟିତପୁର ଗ୍ରାମେ ଲୀଳା ଯେ ରଚିଲ। ତାଳ ନବମୀ ତିଥିରେ ଜନମ ହୋଇଲ, ହିମାୟିତପୁର ଗ୍ରାମେ ଲୀଳା ଯେ ରଚିଲ। ଦେଓ ଘରେ ଆସି ବାନ୍ଧି ବିଶ୍ୱବାସୀ, ଦେଓ ଘରେ ଆସି ବାନ୍ଧି ବିଶ୍ୱବାସୀ, ତୁମ ନାମେ ତୁମ ପ୍ରେମେ ଉଠୁ ଜୁଆର। ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀ ଚରଣ ତଳେ କୋଟି ନମସ୍କାର। ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀ ଚରଣ ତଳେ କୋଟି ନମସ୍କାର। ମନ ବୃନ୍ଦାବନେ ବଂଶୀ ପାଦରେ ନୂପୁର, ରାଧା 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 ଗାଇ ହୁଅରେ ବିଭୋର। ମନ ବୃନ୍ଦାବନେ ବଂଶୀ ପାଦ।
ସୁନ୍ଦର କୋରସ ଥିଲା ଇଏ, ପ୍ରେମମୟ ପ୍ରିୟତମ ଦରଦୀ ଠାକୁର। ବିଶ୍ୱ ବହେ ପ୍ରେମେର ନଦୀ ସୁଧାର ଧାରା ଅବିରାମ, ପ୍ରାଣାରାମ ପ୍ରାଣାରାମ ପ୍ରାଣାରାମ। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖରୁ ବହୁ ଭାବରେ ବହୁ ପ୍ରକାରରେ ଏମିତି ଏକ ଭାବୋଚ୍ଛ୍ୱାସ ସମୟ ସଙ୍ଗୀତଟା ଉଦ୍ଭାସିତ ହେଇ ଉଠୁଥିଲା, ଝରି ଆସୁଥିଲା ଯେ ବିଶ୍ୱ ବହେ ପ୍ରେମେର ନଦୀ ସୁଧାର ଧାରା ଅବିରାମ, ପ୍ରାଣାରାମ ପ୍ରାଣାରାମ ପ୍ରାଣାରାମ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରେମର ନଦୀ ଫଳକୁ ପ୍ରବାହିତ ହେଉଛି। ଆକାଶରେ ପ୍ରେମ ଅଛି, ବତାସରେ ପ୍ରେମ ଅଛି, ଗଗନ ପବନ ଅନଳ ଅନିଳ ସେମିତି ସବୁଆଡ଼େ ଯେମିତି ପ୍ରେମର ଭରପୁର ହେଇ ଉଠିଛି। ଆଉ ଠାକୁର ହଉଛନ୍ତି ସେଇ ପ୍ରେମର ମୂର୍ତ୍ତିମନ୍ତ ରୂପ। ଠାକୁର ହଉଛନ୍ତି ପ୍ରେମ, ତାଙ୍କ ନାମ ହଉଛି ପ୍ରେମମୟ। ଠାକୁର ହଉଛନ୍ତି ଅମୃତ, ତାଙ୍କ ନାମ ହଉଛି ଅମୃତମୟ। ଠାକୁର ହଉଛନ୍ତି ଆନନ୍ଦ, ଆଉ ତାଙ୍କ ନାମ ହଉଛି ଆନନ୍ଦମୟ। ଏଇ ଆନନ୍ଦମୟ, ଅମୃତମୟ, ଏଇ ପ୍ରେମମୟ ନାମକୁ ବିତରଣ କରିବା ପାଇଁ ଜଗତକୁ ଠାକୁର ଆବିର୍ଭାବ ହେଇ ଆସିଛନ୍ତି ସେଇ ପ୍ରେମମୟ ରୂପରେ। ସେଇ ପ୍ରେମମୟଙ୍କ ପାଖରେ ଏଇ କୋରସର ଯିଏ ମଧୁର ଭାବ ଉଚ୍ଛ୍ୱାସ ଅନ୍ତରର ଅନୁବେଦନ ସମର୍ପିତ କରିଛନ୍ତି, ଠାକୁରଙ୍କ ଶ୍ରୀ ଚରଣ ତଳେ ପ୍ରାର୍ଥନା କରୁଛି, ଆପଣ ସୁଦୀର୍ଘ ନିରାମୟ ଜୀବନ ନେଇକି ବଞ୍ଚିକି ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ସୁସ୍ଥିରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ। ଜୟ ଗୁରୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ। ଏବେ ଅନୁରୋଧ ରଖିବି ଜ୍ଞାନରଞ୍ଜନ ଦାସ ଗ୍ରୁପ, ସେମାନଙ୍କର ଯିଏ ମିଳିତ ଭାଇମାନେ ସବୁ ଅଛନ୍ତି ଗୋପାଳପୁରରୁ, ଜ୍ଞାନରଞ୍ଜନ ଭାଇ ଗୋଟେ ସୁନ୍ଦର କୀର୍ତ୍ତନ ପରିବେଷଣ କରିବେ ଗୋପାଳପୁରରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
आसन सजाई के उनको बिठाई के, आसन सजाई के उनको बिठाई के, कर ले तू कोटि जोहार रे, होगा तेरा बेड़ा पार, होगा तेरा बेड़ा पार रे, होगा तेरा बेड़ा पार, होगा तेरा बेड़ा पार रे, होगा तेरा बेड़ा पार। देख ले तू उनको भर के नजरिया, देख ले तू उनको भर के नजरिया, पावन कर ले तू मन को सावरिया, पावन कर ले मन को सावरिया, सावरिया सावरिया नजरिया नजरिया, सावरिया सावरिया नजरिया नजरिया, सावरिया नजरिया सावरिया नजरिया। अरे प्रभु की आहा, अरे प्रभु की आहा, अरे प्रभु की महिमा पार रे, होगा तेरा बेड़ा पार, होगा तेरा बेड़ा पार रे, होगा तेरा बेड़ा पार, होगा तेरा बेड़ा पार रे, होगा तेरा बेड़ा पार। सारा जग ते ओ पालन हारा, सारा जग ते ओ पालन हारा, दुखियन के वो सुनत पुकारा, दुखियन के वो सुनत पुकारा, पालनहार पालनहार सुनत पुकार सुनत पुकार, पालनहार पालनहार सुनत पुकार सुनत पुकार, पालनहार सुनत पुकार, पालनहार सुनत पुकार। करो बिनती आहा, करो बिनती आहा, करो बिनती बारंबार रे, होगा तेरा बेड़ा पार, होगा तेरा बेड़ा पार रे, होगा तेरा बेड़ा पार, होगा तेरा बेड़ा पार रे, होगा तेरा बेड़ा पार। त्यागी माया भव की गुजरिया, त्यागी माया भव की गुजरिया, जो कोई जावे उनको शरण मा, जो कोई जावे उनको शरण मा। त्यागी माया भव की गुजरिया, त्यागी माया भव की गुजरिया, जो कोई जावे उनको शरण मा, जो कोई जावे उनको शरण मा। गुजरिया गुजरिया शरण मा शरण मा, गुजरिया गुजरिया शरण मा शरण मा, गुजरिया शरण मा, गुजरिया शरण मा। कर देते आह, कर देते आह, कर देते हैं उधार रे, होगा तेरा बेड़ा पार, होगा तेरा बेड़ा पार रे, होगा तेरा बेड़ा पार, होगा तेरा बेड़ा पार रे, होगा तेरा बेड़ा पार, होगा तेरा बेड़ा पार रे, होगा तेरा बेड़ा पार,
ସାଥୀମାନଙ୍କୁ ନେଇ ଏ ସୁନ୍ଦର କୀର୍ତ୍ତନଟା ପରିବେଷଣ କଲେ, ଯେମିତି ଲାଗୁଥିଲା ଭାବ ସମୁଦ୍ରରେ ଜୁଆର ଉଠୁଛି, ତରଙ୍ଗ ଉଠୁଛି। ଜଳସ୍ରୋତ ପ୍ରବାହିତ ହେଇଗଲା ପରେ ସେ ସ୍ରୋତ ଉପରେ ଏମିତି ଢେଉ ଉଠେ, ଢେଉର ଉଠାଣ ଅଛି, ପକାଣ ଅଛି, ଉଠା ଅଛି, ପକା ଅଛି। ଠିକ ସେମିତି ଭାବରେ ଯେମିତି କୀର୍ତ୍ତନର ତରଙ୍ଗଟା ଉଠୁଥିଲା ଆଉ ପଡୁଥିଲା, ଆଉ ପ୍ରତ୍ୟେକଟି ତନୁମନ ପ୍ରାଣରେ ଭରି ଦେଉଥିଲା ଏକ ଅପୂର୍ବ ଆନନ୍ଦ, ଅପୂର୍ବ ପୁଲକ। ହୁଳହୁଳିର ଶବ୍ଦ, ଶଙ୍ଖ ନିନାଦ ଯେମିତି ପ୍ରତ୍ୟେକ ପ୍ରାଣକୁ ମୁଗ୍ଧ କରୁଥିଲା, ବିଭୋର କରୁଥିଲା। ଠାକୁର ସେଇଥିପାଇଁ ବୋଧେ ସେଦିନ କହୁଥିଲେ, ଏ କୀର୍ତ୍ତନଟା ମନ ଗଢି ଦିଏ, ଆମ ସମସ୍ତଙ୍କ ମନକୁ ଉଚ୍ଚକୁ ନେଇଯାଏ, ଈଶ୍ୱରମୁଖୀ କରିଦିଏ, ଉଚ୍ଚମୁଖୀ କରିଦିଏ, ଇଷ୍ଟମୁଖୀ କରିଦିଏ। ଆଉ ସେଇଥିପାଇଁ ବୋଧେ ସେଦିନ ପରମପିତା ପରମ ଦୟାଲ ସେ ଠାକୁର ଆରମ୍ଭ କରିଥିଲେ ଗୋଟେ କୀର୍ତ୍ତନର ଯୁଗ, କୀର୍ତ୍ତନର ମହାଯୁଗ। ଯୋଉ କୀର୍ତ୍ତନର ଯୁଗରେ ସେ କୀର୍ତ୍ତନର ତାଳରେ, କୀର୍ତ୍ତନର ଲୟରେ, କୀର୍ତ୍ତନର ମାନରେ, କୀର୍ତ୍ତନର ତରଙ୍ଗରେ ନାଚୁଥିଲା ଆକାଶ ବାତାସ, ନାଚୁଥିଲା ପାଣି ପବନ, ଗଛ ବୃକ୍ଷ, ସମସ୍ତେ ଜଳଜନ୍ତୁ ଜୀବ ସମସ୍ତେ ଆସୁଥିଲେ ସେ କୀର୍ତ୍ତନର ତାଳ ତରଙ୍ଗ ଭିତରେ। ସେ କୀର୍ତ୍ତନ ପରିବେଷଣ କରିଛନ୍ତି ପରମପିତା ପରମ ଦୟାଲଙ୍କ ଶ୍ରୀଚରଣ ତଳେ ଆଜି ଅନଲାଇନ ସତ୍ସଙ୍ଗରେ ସମବେତ ଭାବରେ ସାଥୀମାନଙ୍କୁ ନେଇକରି ସେ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖୁଛି, ଆପଣମାନେ ସମସ୍ତେ ଇଷ୍ଟମୟ ହେଇଥାନ୍ତୁ, ନାମମୟ ହେଇଥାନ୍ତୁ, ପ୍ରାଣମୟ ହେଇଥାନ୍ତୁ ଠାକୁରଙ୍କୁ ନେଇକରି ଏହି ପ୍ରାର୍ଥନା ରଖୁଛି ଠାକୁରଙ୍କ ଶ୍ରୀଚରଣ ପଙ୍କଜ ତଳେ। ଯାହୁ ଏ ପର୍ଯ୍ୟନ୍ତ ଆଜିର ଏ ଅନଲାଇନ ସତ୍ସଙ୍ଗର ପ୍ରାୟୋଜିତ କାର୍ଯ୍ୟକ୍ରମ, ପ୍ରାର୍ଥନା, ସଦ୍ଗ୍ରନ୍ଥ ପାଠ, ଭଜନ କୀର୍ତ୍ତନ ଏସବୁର ସୁଷ୍ଠୁ ସମାପନ ହେଇଛି, ସୁନ୍ଦର ଭାବରେ ପରିବେଶିତ ହେଇଛି ଆଜି ଅନଲାଇନ ସତ୍ସଙ୍ଗରେ ଭଜନ କୀର୍ତ୍ତନ ଇତ୍ୟାଦି ଏସବୁ ସବୁ କାର୍ଯ୍ୟକ୍ରମ। ଆଜି ଏଇ ଅନଲାଇନ ସତ୍ସଙ୍ଗରେ, ଏଇ ସତ୍ସଙ୍ଗରେ ଯୋଉ ଭାଇମାନେ ଭୋଗ ନିବେଦନ କରିଛନ୍ତି ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ, ସେମାନେ ହେଉଛନ୍ତି ଆମର ଅତ୍ୟନ୍ତ ଏକାନ୍ତ ସରୋଜକାନ୍ତ ପ୍ରଧାନ ଭାଇ, ହରିୟାଣାରୁ ତାଙ୍କ ଶାରୀରିକ ସୁସ୍ଥତା ନିମନ୍ତେ ସେ ଠାକୁରଙ୍କ ପାଖରେ ଭୋଗ ପୁଷ୍ପ ନିବେଦନ କରିଛନ୍ତି। ଆଉ ଜଣେ ଭାଇ ହେଉଛନ୍ତି ଆମର ଅତି ଶ୍ରଦ୍ଧାର ଆମ କୁନି ପୁଅଟି, ସେ ଛୁଆ ପୁଅଟି, ସେ ବ୍ରଜସୁନ୍ଦର ନାଥ ଖଡ଼ିଆମାଳରୁ ତା ଜନ୍ମ ଦିବସ ଉପଲକ୍ଷେ ଆଜି ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ ଭୋଗ ପୁଷ୍ପ ନିବେଦନ କରିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ ସମସ୍ତଙ୍କର ସାର୍ବିକ କଲ୍ୟାଣ ପାଇଁ ପ୍ରାର୍ଥନା ରଖୁଛି, ସାମଗ୍ରିକ ଜୀବନର ଉନ୍ନତି ପାଇଁ, ଇଷ୍ଟମୟ ଜୀବନ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖୁଛି। ମନେ ପଡୁଛି ଗୋଟେ କଥା, ସେଦିନର କଥାଟିଏ। ସତ୍ସଙ୍ଗ ଦେଓଘର ଆଶ୍ରମରେ ଋତ୍ୱିକ ଅଧିବେଶନ ଚାଲିଥାଏ ଏବଂ ଠାକୁରଙ୍କ ଜନ୍ମୋତ୍ସବ ପାଳନ କରାହଉଥାଏ ଯେ ଅକ୍ଟୋବର ମାସରେ ବହୁ ବିପୁଳ ଭକ୍ତମାନଙ୍କ ସମାଗମ ହେଇଥାଏ ଏବଂ ଯେମିତିକି ରାତି 3ଟା ବେଳୁ 2ଟା ବେଳୁ ଭକ୍ତମାନଙ୍କ ଭିଡ଼ ଜମି ଯାଇଥାଏ ପ୍ରିଭେଣ୍ଟିନା ଲାଇନରେ। ପ୍ରିଭେଣ୍ଟିନା ଗୋଟେ ପାଇବା ପାଇଁ କେତେ ମା ମାନେ, ଭାଇମାନେ, ଛୁଆ ପିଲାମାନେ ଯେମିତି ଧାଡ଼ି ଲଗେଇଥାନ୍ତି ରାତି 3ଟା ବେଳୁ, ଗାଧୁଆ ନାହିଁ, ପାଧୁଆ ନାହିଁ, ଦାନ୍ତ ଘଷା ନାହିଁ, ସେମିତି ଠିଆ ହେଇଥାନ୍ତି। ଏବଂ ପୂଜନୀୟ ବାବାଇଦା ଏମିତି କୌଣସି କାରଣବଶତଃ ସାଡ଼େ ବୁଲି ଆସିଲେ, ଦେଖିଲେ ଗୋଟେ ଲମ୍ବା ଧାଡ଼ି ଲାଗିଛି। ଆଶ୍ଚର୍ଯ୍ୟ ହେଇ ଚକିତ ହେଇଗଲେ ଯେ ଏତେ ରାତିରୁ ଲମ୍ବା ଧାଡ଼ି ଲାଗିବାର କାରଣ କଣ ହେଇପାରେ? ଏବଂ ପଚାରି ବୁଝିଲେ, ପ୍ରିଭେଣ୍ଟିନା ପାଇଁ ଏ ସମସ୍ତେ ଧାଡ଼ି ଲଗେଇଛନ୍ତି। ଏତିକିରେ ସେ ଚାଲି ଆସିଲେ ଏବଂ ତା ପରଦିନ ସକାଳ ସକାଳ ହେଇଯାଇଛି, ଯେତେବେଳେ ଅପରାହ୍ନ ପୂର୍ବାହ୍ନରେ ସତ୍ସଙ୍ଗରେ ଏତିକି ଅଧିବେଶନ ଆରମ୍ଭ ହୁଏ, ସେଠି ସେ ସୁନ୍ଦର କଥାଟିଏ କହିଦେଇଗଲେ, ଠାକୁର ଦୟାକରି ଆମ ସମସ୍ତଙ୍କ ପାଇଁ ଗୋଟେ ବହି ଦେଇଛନ୍ତି, ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ, ଏବଂ ସେଇଆକୁ ଯଦି ପଢିକିରି ତଦନୁପାତିକ ଆମେ ଚାଲନ୍ତି, ବୋଧ ହୁଏ ଆମକୁ ଏମିତି ଘଣ୍ଟା ଘଣ୍ଟା ଧରି ରାତି 3ଟା ବେଳୁ ଧାଡ଼ି ଲଗେଇବାକୁ ପଡନ୍ତା ନାହିଁ ଗୋଟେ ପ୍ରିଭେଣ୍ଟିନା ପାଇଁ। ତାହେଲେ ଆମ ଭାବରେ ଅନେକ ଭାବରେ ଅନେକ ପ୍ରକାର ଆମ ଶରୀର ଅସୁସ୍ଥ ହୁଏ, କିନ୍ତୁ ତାକୁ ସୁସ୍ଥ କରିବା ପାଇଁ ଠାକୁର ଆମକୁ ଦେଇଛନ୍ତି ଗୋଟେ ଅମୂଲ୍ୟ ଦାନ, ତାହା ହେଉଛି ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ। ତାକୁ ଯଦି ଆମେ ଅନୁସରଣ କରନ୍ତି ଏବଂ ଆମ ଜୀବନରେ କର୍ମମୟ ଜୀବନରେ ଫୁଟେଇ ତୋଳନ୍ତି, ତାହେଲେ ଅନେକ ରୋଗରୁ ଆମେ ରିହାତି ପାଇଯାଉ, ଅନେକ ଅସୁସ୍ଥତାରେ ଆମେ ରିହାତି ପାଇଯାଉ। ସରୋଜ ଭାଇ ଆଜି ଦେହ ତାଙ୍କର ଅସୁସ୍ଥ ହେଇ ଉଠିଛି ଏବଂ ସେ ହରିୟାଣା ସୁଧ ହରିୟାଣାରେ ଅଛନ୍ତି ଏବଂ ଆଜି ରାଜନଗର ଅନଲାଇନ ସତ୍ସଙ୍ଗ ଠାକୁରଙ୍କ ପାଖରେ ସେ ଭୋଗ ନିବେଦନ କରିଛନ୍ତି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଦୟାଲ ପିତା, ହେ ପରମ ପିତା, ଆପଣଙ୍କର ଅଭୟ ଆଶୀର୍ବାଦରୁ ସେ ସରୋଜ ଭାଇ ଅଚିରେ ଆରୋଗ୍ୟ ହେଇ ଉଠନ୍ତୁ, ସୁସ୍ଥ ହେଇ ଉଠନ୍ତୁ, ତାଙ୍କର ପରିବାର ରୋଗ ଶୋକ ଜରା ବ୍ୟାଧି ଅପସରି ଯାଉ, ଶାନ୍ତି ସ୍ୱସ୍ତି ଆନନ୍ଦ ସତା ହେଇ ବଞ୍ଚି ରହନ୍ତୁ। ଆଉ ଆମର ଯେ କୁନି ପିଲାଟି ଯିଏ, ଆମର ବ୍ରଜ ସୁନ୍ଦର ଯିଏ, ଏବଂ ସେ ଠାକୁରଙ୍କୁ ଭାରି ଭଲ ପାଉଥିବା ଗୋଟେ ପିଲାଟିଏ, ସୁନ୍ଦର କୀର୍ତ୍ତନ ବିଷୟ ପରିବେଷଣ କରେ, ଭଜନ ବି ବୋଲେ, କୋରସ ବି ବୋଲେ, ଏବଂ ଠାକୁରଙ୍କ ପାଇଁ ଯେମିତି ତା ପ୍ରାଣ କାନ୍ଦୁଥାଏ ପ୍ରତି ମୁହୂର୍ତ୍ତରେ, ପାଠ ପଢୁଛି ସିଏ, ତଥାପି କିନ୍ତୁ ଆଜି ସତ୍ସଙ୍ଗ ବିହାରକୁ ଆସି ଅନେକ ଶାରୀରିକ ପରିଶ୍ରମ କରିଦେଇ ସେ ଚାଲେ। ଛୁଆ ପିଲାଟେ ସେ ଆମର, ତାର ଆଜି ଶୁଭ ଜନ୍ମଦିନ। ତାର ଏ ଶୁଭ ଜନ୍ମ ଦିବସରେ ପ୍ରିୟ ପରମ ପ୍ରେରିତ ପୁରୁଷୋତ୍ତମ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ ପ୍ରାର୍ଥନା ରଖୁଛି, ଠାକୁର ତାକୁ ଦୟା କରିଥାନ୍ତୁ, ତାଙ୍କର ଅଭୟ ଆଶୀର୍ବାଦ ତା ଉପରେ ଝରି ଆସୁ। ସେ ମଣିଷଟିଏ ମଣିଷ ଭଳି ମଣିଷଟିଏ ହେଇ ରହିଥାଉ, ଇଷ୍ଟମୟ ଜୀବନ ନେଇ ଚାଲିଥାଉ, ଶାନ୍ତି ସ୍ୱସ୍ତି ଆନନ୍ଦରେ ଥାଉ, ତାର ମା ସୁସ୍ଥରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ତାଙ୍କ ପରିବାର ରୋଗ ଶୋକ ଜରା ବ୍ୟାଧି ଅପସରି ଯାଉ, ଏହି ପ୍ରାର୍ଥନା ରଖୁଛି ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ। ଆଜିର ଇଷ୍ଟ ଆଲୋଚନାରେ ଆମ ସମସ୍ତଙ୍କ ପାଖରେ ଯିଏ ଅଛନ୍ତି, ସେ ଆମର ଅତ୍ୟନ୍ତ ଶ୍ରଦ୍ଧାର ଏକାନ୍ତ ଆପଣାର ଠାକୁରଙ୍କୁ ଭଲ ପାଉଥିବା ଜଣେ ମଣିଷ, ଇଷ୍ଟ ପ୍ରେମୀ ଜଣେ ମଣିଷ, ଠାକୁରଙ୍କ କଥାକୁ ଅନେକ ପ୍ରକାର ଅନେକ ଭାବରେ ଯେ ରଙ୍ଗେଇର ସେ କହିପାରନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଆପଣାର ରମାକାନ୍ତ ସୁବୁଦ୍ଧି ଭାଇ, ଠାକୁରଙ୍କର ପବିତ୍ର ପଞ୍ଜାଧାରୀ ଯାଜକର୍ମୀ। ଠାକୁର ଯାହାଙ୍କୁ ଦୟାକରି ଯାଜକ ପଞ୍ଜା ପ୍ରଦାନ କରିଛନ୍ତି ଏବଂ ରମାକାନ୍ତ ସୁବୁଦ୍ଧି ଭାଇ ଭୁବନେଶ୍ୱରରୁ, ତାଙ୍କୁ ମୁଁ ଅନୁରୋଧ ରଖିବି, ସେ ତାଙ୍କର କଥା ରଖିବେ, ଇଷ୍ଟ ଆଲୋଚନା ରଖିବେ ସୁନ୍ଦର ଭାବରେ। ପ୍ରିୟ ପରମଙ୍କ ପାଖରେ ପ୍ରାର୍ଥନା ରଖୁଛି ଯେ ରମାକାନ୍ତ ଭାଇ ତାଙ୍କର, ରମାକାନ୍ତ ସୁବୁଦ୍ଧି ଭାଇ ତାଙ୍କ କଥା ଆରମ୍ଭ କରନ୍ତୁ। ଜୟଗୁରୁ।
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 ସ୍ପଷ୍ଟ ଅଛି ମୋର ନେଟର?
ସ୍ପଷ୍ଟ, ହଁ, ସ୍ପଷ୍ଟ ଶୁଭୁଛି ଆଜ୍ଞା।
ଆଜ୍ଞା। ଅଖଣ୍ଡ ନିର୍ଗୁଣ ସାକାର ଏକୀଭୂତಂ ପଦାମ୍ବଜତି ତାପତ୍ରୟ ନାଶ ରୂପಂ ସତ୍ୟ ଜ୍ଞାନାନ୍ଦନ ଘନ ସଚିଦାନନ୍ଦ ବିଗ୍ରହಂ ନମାମି ଶ୍ରୀ ଅନୁକୂଳ ଶିବ ମନମୋହିନୀ ସୁନಂ। ଜଗତ ତାରିଣୀ ଜଗତ ବାପିକେ ବିଶ୍ୱରୂପେ ନିତ୍ୟಂ ସଦାନନ୍ଦ ସ୍ୱରୂପେ ଜ୍ଞାନ ଗମ୍ୟଂ ଚିତରୂପୀ ପରାଦେବତା ବିଶ୍ୱରାଜେଶ୍ୱରୀ ପୁରୁଷୋତ୍ତମ ପଦ ସେବ୍ୟା ସରସୀ ବଲ୍ଲଭୈ ପଦଦ୍ୟ ଅମରେନ୍ଦ୍ର ଯୁଗାଚାର୍ଯ୍ୟ ପାବକ ପୁରୁଷ ଶ୍ରୀମୁଖାତ ସ୍ମରତି ମୁକ୍ତି ପ୍ଲାବନ ଧାରା ସଂସାର କର୍ମ ଧ୍ୟାନମ ସଂକଳ୍ପମ ହେତୁଭୂତ ମୂର୍ତ୍ତେ ପ୍ରଣମାମି ପୁରୁଷୋତ୍ତମ ଜ୍ୟେଷ୍ଠନ୍ଦଜ ସଦ୍ଗୁରୁ। ପ୍ରସିଦ୍ଧ ଶୋକହାରକ ଅଶୋକାନନ୍ଦ ମୂର୍ତ୍ତଏ ବାଞ୍ଛା କଳ୍ପତରୁ ଭକ୍ତି ଜ୍ଞାନ ମାର୍ଗ ଜ୍ୟୋତି ରୂପಂ ପ୍ରଣମାମି ପଦାମ୍ବୁଜେ ଆଚାର୍ଯ୍ୟ ରୂପଧାରିଣେ ସଂସାର ଗହନ ପଥ ମାର୍ଗଦର୍ଶକಂ ସ୍ୱରୂପେ। ଜୀବନର ସଦୃଶ୍ୟ ସର୍ବସ୍ୱ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କ ରଙ୍ଗାଚରଣ ତଳେ ବିନମ୍ର ଭକ୍ତିପୂତ ପ୍ରଣାମ। ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି ଈଶ୍ୱରମୁଖୀ ଠାକୁରଙ୍କର ରେତଧାରାରେ ଜନ୍ମିତ ଦେଓଘର ନିବାସୀ ସର୍ବସାମାନ୍ୟ ସର୍ବମାନ୍ୟ ବାବାଇଦା, ସିପାଇଦା, ବିଙ୍କିଦା, ଅବନ୍ଦା, ଇଷ୍ଟପୁରୁଷ ସମସ୍ତ ମା ମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଏ। ଆଜିର ଦିବସଟି ଅତି ଅନନ୍ୟ ଏବଂ ସର୍ବସ୍ମରଣୀୟ ଦିବସ, ଯାହା ଆଗରୁ ପରିଚାଳନା କରୁଥିଲେ ସୁନାକର ଭାଇ ଝଲକ ମାତ୍ରେ କହିଛନ୍ତି ଆଜିର ଦିବସଟି ଦେଓଘର ଏକ ଆନନ୍ଦର ଦିବସ। ତଥାପି ସେ ଆନନ୍ଦକୁ ସେ ଦେଓଘର ଯୋଉ ପରିବେଶକୁ ସୃଷ୍ଟି କରିବାର ପ୍ରୟାସ ରଖିଥିଲେ, ଆଜି ତାହା ଏଇ ବାଣୀ ମାଧ୍ୟମରେ, ଏଇ ଶବ୍ଦ ମାଧ୍ୟମରେ ରାଜନଗରରେ ସୃଷ୍ଟି ହେଇଛି। ଏକ ଅନନ୍ୟ ସମୟର ସକାଳର କାମ ସନ୍ଧ୍ୟାରେ ଆରମ୍ଭ ହୋଇଛି। କହିବାର କଥା, ମୁଁ ସର୍ବପ୍ରଥମେ ସୁନ୍ଦର ଲାଗୁଥିଲା ସକାଳର ରେଡ଼ିଓ ଯେମିତି ଅନ୍ କଲେ ସୁମଧୁର କଣ୍ଠ, ସୁମଧୁର ଭାବବାଣୀ, ସୁମଧୁର ପରିଚାଳନା, ପ୍ରାତଃ ଭ୍ରମଣର କଥା ଏତେ ସୁନ୍ଦର ଲାଗୁଥିଲା ସୁନାକର ଭାଇଙ୍କର କଥା। ଏଥିପାଇଁ ଏକମାତ୍ର ଦେୟ ଶ୍ରେୟ ରବୀନ୍ଦ୍ର କୁମାର ଜେନା ସରପତି ରୀତିଙ୍କୁ ମୁଁ ପ୍ରଣାମ ଜଣାଏ। ଉପସ୍ଥିତ ସମସ୍ତ ଯାଜକ ଅଧୁର୍ଯ୍ୟ କର୍ମୀ ଏବଂ ଆପଣଙ୍କ ଗହଣରେ ବାଇଧର ସୁତାର ଦାଦା ଜଣେ ଅଛନ୍ତି ଭଦ୍ରକର କେରଙ୍ଗର, ସେ ଭାଇଙ୍କୁ ପ୍ରଣାମ ଜଣାଏ। ଋତିକ ଦେବତା ଯୋଉ ଭାଇମାନେ ଅଛନ୍ତି ସେମାନଙ୍କୁ ପ୍ରଣାମ ଜଣାଏ। ଅନିରୁଦ୍ଧ ଭାଇ, ତାପସ ଭାଇ ଯାହା ସହଯୋଗ କରି ଆପଣଙ୍କର ଏ ସୁନ୍ଦର ପ୍ରୟାସକୁ ସୃଷ୍ଟି କରିଛନ୍ତି, ସେମାନଙ୍କୁ ଭକ୍ତିପୂତ ରାव ଜୟଗୁରୁ। ମା ମାନେ ପ୍ରତ୍ୟେକ ଘରର ପିଲାମାନେ ସମସ୍ତଙ୍କର ସୁଖମୟ ଜୀବନଯାପନର ଅତି ସୁନ୍ଦର ପରିବେଶ ସୃଷ୍ଟି କରି ସୁପରିଚାଳନା କରୁଥିବା ସୁନାକର ଭାଇଙ୍କୁ ମୋର ବିନମ୍ର ହାର୍ଦ୍ଦିକ ରାव ଜୟଗୁରୁ। କହିବାର କଥା, ବକ୍ତା ବିଶେଷ ଶ୍ରୋତା ଭିତରେ ଆମେ ଜଡ଼ିତ ନୁହଁ, ଭଲ ପାଇବାର ମଣିଷ ନେଇ ବଞ୍ଚିଛେ। ଭଗବାନଙ୍କୁ ଭଲ ପାଇବାର ଅର୍ଥ ଈଶ୍ୱରଙ୍କୁ ଭଲ ପାଇବା।
ଶ୍ରୀମୁଖର ବାଣୀ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ମନେ ପଡେ, ବିଧାନ ବିନାୟକ 365 ପୃଷ୍ଠାରେ, ବୈଶିଷ୍ଟ୍ୟ ପାଳି ଅପୂରଣମାଣ ମୂର୍ତ୍ତ ଇଷ୍ଟ ବା ଆଦର୍ଶ ପୁରୁଷୋତ୍ତମ ହିଁ ତୁମମାନଙ୍କର ଜାତୀୟ ପତାକାର ପ୍ରାଣ ସ୍ୱରୂପ ହୋଇ ଉଠନ୍ତି। ଚତୁର୍ବର୍ଗ ବିରେଖ ସୁଦର୍ଶନ ଚକ୍ର ବିଭୂଷିତ ପବିତ୍ର ପରମାର୍ଥ ଅବିଧ୍ୟାୟୀ ପ୍ରାଣନ ପ୍ରଦୀପୀ ଉଡ୍ଡୀୟମାନ ନର୍ତ୍ତନ ଲାସ୍ୟ ମଣ୍ଡିତ ହୋଇ ଉଠୁ। ତାହା ଏ ଇଷ୍ଟ ପ୍ରାଣନଲସ୍ୟ ହିଁ ହୋଇ ଉଠୁ ତୁମମାନଙ୍କର ସଂହତିର ଜୀବନ୍ତ ମନ୍ତ୍ର। ତନ୍ତ୍ର ନିୟମନ୍ତି ଉତ୍ସର୍ଜନ ଅନୁକ୍ରମଣରେ ତୁମେ ପତାକାକୁ ଯେତେବେଳେ ପ୍ରଣାମ କରିବ, ମନେ ରଖ, ସେ ପତାକା ପ୍ରାଣବନ୍ତ ତୁମର ଏଇ ବୈଶିଷ୍ଟ୍ୟ ପାଳି ଅପରିମାଣ ମୂର୍ତ୍ତ ଆଦର୍ଶ ପୁରୁଷଙ୍କ ଠାରେ ସେ ପତାକାର ପ୍ରଣାମ ମନ୍ତ୍ର ହୋଇ ଉଠୁ, ବନ୍ଦେ ପୁରୁଷୋତ୍ତମ। ଆଜିର ଶ୍ରେୟ ସେ ଯୋଉ କଥା, ଜୟଗୁରୁ ଧ୍ୱନିରେ ସମସ୍ତ ବିଶ୍ୱ ଯେମିତି ବନ୍ଧା, ସେ ବନ୍ଦେ ପୁରୁଷୋତ୍ତମ ସମସ୍ତଙ୍କ ମନ ଭିତରେ ସୁନ୍ଦର ଅନ୍ୟାନ୍ୟ ପ୍ରତିଭା, ଅନ୍ୟାନ୍ୟ ଆନନ୍ଦର ମିଠା ବାନ୍ଧି ନେଇଛି। ତେଣୁ ସମସ୍ତଙ୍କର ନିହାତି ଆଜିର ଦିନରେ ଯେଉଁମାନେ ସଂଯୁକ୍ତିକରଣ ହେଇଛନ୍ତି, ପ୍ରତ୍ୟେକ ପରିବାରର ସଦସ୍ୟମାନଙ୍କର ଏକାନ୍ତ କାମ୍ୟ ରହୁ। ଆମର ଯେ ଇଷ୍ଟ ଗୁରୁ ଇଷ୍ଟ ଦେବତାଙ୍କର ଜନ୍ମିତ ଯାହା କହୁଥିଲେ ସୁନାକର ଭାଇ, ତାଙ୍କର ଶରୀର ଆରୋଗ୍ୟ ନିମନ୍ତେ ସମସ୍ତଙ୍କର ପ୍ରାର୍ଥନା ରଖିବା ନିହାତି ଆବଶ୍ୟକ। ଏବଂ ଏଇ ଯୋଉ ସତ୍ସଙ୍ଗ କେନ୍ଦ୍ର ଆପଣଙ୍କର ରାଜନଗରର କାମ ଚାଲିଛି, ଏଇ ସତ୍ସଙ୍ଗ କେନ୍ଦ୍ର ନିମନ୍ତେ ଆଜି ଦୁଇ ଜଣ ଭୋଗ ନିବେଦନ କରିଛନ୍ତି, ବ୍ରଜ ଭାଇ ତଥା ସରୋଜକାନ୍ତ ଭାଇ। ବ୍ରଜ ଭାଇକୁ ଆମେ ସୁନା ପିଲାଟିଏ ବୋଲିକି ଶୁଣିଛେ, ଭାଇ କହିଛନ୍ତି, ପରିଚାଳନା କରୁଥିଲେ ସୁନାକର ଭାଇ। ଏ ବ୍ରଜ ଭାଇ କିଭଳି ଭାବରେ ପରସ୍ପର ଲୋକଙ୍କ ଠାରେ ଏକ ଯାଜନ କ୍ରିୟା ମାଧ୍ୟମରେ କାହାକୁ କୋଉ ଭଳି ଭାବରେ ସଜେଇ କହିଲେ ମନ ଭିତରେ ସୃଷ୍ଟି ହେବ ଈଶ୍ୱରଙ୍କ ପ୍ରତି ଯାଜନ କ୍ରିୟାର ଅମାପ ଶକ୍ତି, ସେ ଭାଇଙ୍କ ପାଖରେ ପିଲାଟି ହେଲେ ମଧ୍ୟ ଅତ୍ୟନ୍ତ ଶକ୍ତି ରହିଛି। ଏବଂ ଯୋଉ ଶ୍ରୀମନ୍ଦିର କାମ ଚାଲିଛି, ବର୍ତ୍ତମାନ ପ୍ଲାଷ୍ଟର ଚାଲିଛି ଆପଣଙ୍କର ମନ୍ଦିରର, ତାହା ପୂଜ୍ୟପା ଦାଦାଙ୍କର ଆଶୀର୍ବାଦ। ମୁଁ ଶୁଣୁଥିଲି ଅନିରୁଦ୍ଧ ଭାଇ କହୁଥିଲେ ଯେ ଅଳ୍ପ ଦିନରେ ଯାହା ଆଶା କରାଯାଇ ନପାରେ, ପାଣ୍ଡାମିକ ସିଚୁଏସନ ଭିତରେ ଯେଉଁଭଳି କାମ ରମାନନ୍ଦ ଭାଇ ଆଗେଇ ଚାଲିଛି, ଆମେ ଆଶା କରୁଛୁ ଏ କାମ ପଛରେ ସ୍ୱୟଂ ଠାକୁରଙ୍କର ରେତଧାରାରେ ଆଶୀର୍ବାଦ କୃତ ଦାଦାଙ୍କର ଯୋଉ ଆଶୀର୍ବାଦ ରହିଛି, ତାହା ଆମେ ଚମତ୍କାର ଭାବେ ଦେଖୁଛୁ। ଯୋଉ ସମୟରେ ଯାହା ହବା କଥା ନୁହଁ, ତାହା କେତେ ଶୀଘ୍ର କାମ ହଉଛି ଏବଂ ଏଠାକାର ଭାଇମାନଙ୍କର ଲାଗି ରହିବାର ଇଏ ଗୋଟେ ପ୍ରୟାସ। ଏ ମନ୍ଦିର ନିଶ୍ଚିତ ହେଇକି ରହିଛି ଏବଂ ନିଶ୍ଚିତ ଠିକ ସମୟରେ ହବ। ପ୍ରତ୍ୟେକ ଭାଇ ଓ ମା ମାନେ ଯେଉଁ ନିଖୁଣ ସମୟ ଏବଂ ଯେଉଁ କାର୍ଯ୍ୟକ୍ରମ ରତରେ ସମସ୍ତଙ୍କର ଟିକେ ଟିକେ ସମୟ ଦେଉଛନ୍ତି, ସେ ରାମକୃଷ୍ଣଙ୍କର ବାଲି ସେତୁରେ ଗୁଣ୍ଡୁଚି ମୂଷା ପରି ହଉ କି ଶବରୀର ଅଇଁଠାରେ ରାମକୃଷ୍ଣ ସନ୍ତୁଷ୍ଟ ହେଲା ଭଳି ସମସ୍ତଙ୍କର ଏକାନ୍ତ କାମ୍ୟକୁ ମୁଁ ଅନୁରୋଧ କରେ, ଏ ରାଜନଗର ସତ୍ସଙ୍ଗ କେନ୍ଦ୍ର ଭାଇ ଓ ମା ମାନଙ୍କର ଜୀବନ୍ତ ସହଯୋଗ ଏକାନ୍ତ ଲଭ୍ୟ ହେଉ ଏବଂ ଆଶୀର୍ବାଦ ପୃଷ୍ଟ ହେଇ ଉଠନ୍ତି। କହିବାର କଥା, ଠାକୁରଙ୍କ କଥା ଭିତରେ ଅନେକ କିଛି ଆସିପାରେ। ସିଏ ତ ପରଶମଣି, ତାଙ୍କର ଆଶୀର୍ବାଦ ଲାଭ କରିବା ଯେତେବେଳେ ସେତେବେଳେ ହୁଏ ନା ଯେତେବେଳେ ଆମେ ତାଙ୍କୁ ଜାଣୁ ପ୍ରକୃତରେ ସେ ଆମକୁ କୋଉ ହିସାବରେ ଧରା ଦେଇଛନ୍ତି। କାହିଁକି ଜଗତରେ ଆପଣ ଦେଖନ୍ତୁ, ସକାଳରୁ ଘରେ ସମ୍ମାନସ୍ପଦ ଆମର ପୂଜନୀୟ ମା ବାପା ଗୁରୁଜନ ମାନେ ଅଛନ୍ତି। ମା ତାଙ୍କର ଉଠି ଯେଭଳି କାମ କରନ୍ତି, ଘରର ପ୍ରତିଟି କର୍ମ ସକାଳରୁ ସମୟ ଥିଲା, ଆମେ କହୁ କଥାରେ, ସେତେବେଳେ ଯାହା ଥିଲା ଏବେ ଆଉ କାହିଁ। ଆଗରୁ ଯାହା ପାଠ ପଢା ହଉଥିଲା ଆଉ ଏ ପାଠ କାହିଁ। ଆଗରୁ ଯୋଉ ମନ୍ତ୍ର ସାଧନା ହଉଥିଲା ଆଉ ସେ ଗୁରୁ କାହାନ୍ତି। ଆଗରୁ ଯୋଉ ପଇସା ଚଳୁଥିଲା ସେ ପଇସା ଆଉ କାହିଁ। କଥା ସେଠି ନାହିଁ ଭାଇ, କଥା ଗୋଟିଏ ଜାଗାରେ ଅଛି। ସେତେବେଳର ପାଠ, ସେତେବେଳର ଗୁରୁ, ସେତେବେଳର ନମ୍ୟତା, ସେତେବେଳର ଆଶୀର୍ବାଦ, ସେତେବେଳେ ସମସ୍ତ ଜିନିଷ ଏତେବେଳେ ପରିବର୍ତ୍ତନ ହେଇନି, କେବଳ ବିବର୍ତ୍ତନ ହେଇଛି। ତେଣୁ ବିବର୍ତ୍ତନବାଦର ଏ ସଂସାର, ଆପଣ କିଛି ନୂଆ ନୂଆ ଜିନିଷ ନିଶ୍ଚିତ ଦେଖିବେ।
ଗାଁରେ କେହି ଧନୀ ଲୋକଟିଏ ଥିଲେ ଭଗତ ଘରେ ଯାଇ ବସି, ସେତେବେଳେ ଜମିଦାରୀ ପ୍ରଥା ଥିଲା। ଅମକ ଲୋକ ଗାଁର ନିଶ୍ଚିତ ଭାବରେ ଥାଏ, ସେ କରଜ ଦିଏ, କରଜ ନିଏ, ତା ପାଖରେ ଲୋକ ପହଞ୍ଚନ୍ତି। ଏବେ ପଇସାର ଅଭାବ ନାହିଁ। ସାଧାରଣ ଗରିବଟିଏ ଠାରୁ ଧନୀ ଶ୍ରେଣୀ ପର୍ଯ୍ୟନ୍ତ ପଇସା ଆଉ କାହାକୁ କାଙ୍ଗାଳ ବୋଲି ସୃଷ୍ଟି କରିନି। କାଙ୍ଗାଳ ସୃଷ୍ଟି କରିଛି କଣ? ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ଯୋଉ ଅଭାବ ରହିଛି, ଏ କଳି ଯୁଗରେ 3.5 ହାତ ରୂପ ନେଇ ଶ୍ରୀ ଶ୍ରୀ ଠାକୁର ଆସିଲେ। ଠାକୁର ଆସିବାର କଥା ଅନେକ ଯୁଗରୁ ଲେଖା ଅଛି, ଅନେକ ପୋଥି ପୁରାଣରେ ବି ଲେଖା ଅଛି, ଅର୍ଜୁନଙ୍କ ଉବାଚରେ ବି କୁହାଯାଇଛି। କଳି ଯୁଗରେ ଏଭଳି ଏକ 3.5 ହାତ ରୂପ ନେଇକି ଆସୁଛନ୍ତି, ଯିଏକି ସମସ୍ତ ସଂସାରର ଦୁଃଖ ହରଣ କରିବେ, ଶୋକ ହରଣ କରିବେ ଏବଂ ସୃଷ୍ଟି କରିବେ ଆନନ୍ଦର ଉଲ୍ଲାସର ଏକ ପ୍ରତିମା ମୂର୍ତ୍ତିର ପାହାଡ଼। ସେ ପାହାଡ଼ରେ ଯଦି ଆମେ ପାଖରେ ରହି ତାର ଯଦି ଛାଇର ଆସ୍ୱାଦନ ନ କରିପାରିବା, ତାହେଲେ ଆମେ କେବେ ହେଲେ ଜାଣିପାରିବା ନାହିଁ। ଆମେମାନେ ଏଇଥିପାଇଁ ଧନ୍ୟ ହେଇଛେ, ଯେହେତୁ ଠାକୁରଙ୍କର ଦୀକ୍ଷା ନେଇଛେ। ଦୀକ୍ଷା ଅନେକ ପ୍ରକାର ଥାଉ ନା କାହିଁକି, ଭକ୍ତି ଅନେକ ପ୍ରକାର ଥାଉ ନା କାହିଁକି, ପିତାମାତାଙ୍କର ସ୍ନେହ ଗୋଟିଏ। ଶ୍ରୀ ଶ୍ରୀ ଠାକୁର ଯେଉଁଭଳି ଭାବରେ ବାପା ମାଙ୍କୁ ଭକ୍ତି କରିଛନ୍ତି, ମାଙ୍କର ସ୍ନେହ ପାଇଛନ୍ତି ଏବଂ ମାଙ୍କୁ ସ୍ନେହ ଦେଇଛନ୍ତି, ତାହା ବିଶ୍ୱର ଅନନ୍ୟ। ଶ୍ରୀକୃଷ୍ଣ ପିଲାବେଳେ ଯାହା ସ୍ନେହ ଦେଇଛନ୍ତି ମାଙ୍କୁ, ତାହା ଭକ୍ତି ଜଗତର ଅନନ୍ୟ। ଶ୍ରୀରାମକୃଷ୍ଣ ଯାହା ସ୍ନେହ ସଦା ଦେଇଛନ୍ତି ମାଙ୍କୁ, ଚାରି ମାଙ୍କୁ କେବେ ହେଲେ ଅଲଗା କରିନାହାନ୍ତି। ତେଣୁ କୈକେୟୀଙ୍କର କଥା, କୌଶଲ୍ୟାଙ୍କର କଥା, ସୁମିତ୍ରାଙ୍କର କଥା, ସମସ୍ତ କଥାକୁ ସମନ୍ୱୟ ସୃଷ୍ଟି କରି ସମସ୍ତଙ୍କ ଭିତରେ ସ୍ନେହ ସଦା ଭରି ଦେଇ ଭାଇ ଆଉ ସପତ୍ନୀକୁ ନେଇ ସେଇ ବଣ ଜଙ୍ଗଲରେ ବି ରାଜାର ପୁଅ, ତାଙ୍କର କଣ ଇଚ୍ଛା ନଥିଲା ରାଜ ସଂସାରରେ ଘର ସଂସାର କରି ସମଗ୍ର ରାଜ୍ୟ ସମାଧାନ କରିବା ପାଇଁ, ସମ୍ପାଦନ କରିବା ପାଇଁ? କହିବାର କଥା, ଯାହା ଲୀଳାମୟ ଲୀଳା କରନ୍ତି, ଯାହା କହିଦେଇକି ଯାଇଛନ୍ତି, ଏହା ଆମକୁ ପୁରାଣ ବୋଲି ମନା କରାଯାଇପାରେ, ପୋଥି ପୁରାଣ ବୋଲି ମନା କରାଯାଇପାରେ, କିନ୍ତୁ ଏ ମନନ ଏକ ପରିଶିଷ୍ଟ, ଯାହାକି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖରୁ ଆମେ ଶୁଣିଛେ। ଆମେ ବି ଦିନେ ଯୀଶୁ ଥିଲୁ ଏବଂ ମୁଁ ଯେତେବେଳେ ବନବାସରେ ଥିଲି, ସେ ସମୟରେ ଅତ୍ୟନ୍ତ ଆନନ୍ଦ ଲାଭ କରୁଥିଲି। ମୁଖ ନିଃସୃତ ବାଣୀକୁ କେହି ପରିବର୍ତ୍ତନ କରିପାରିବେ ନା। ତାହେଲେ ଧନ୍ୟ ଆମେ ହେଇଛେ ନା ସେ ଶ୍ରୀ ଠାକୁର ଆମକୁ ଧରା ଦେଇକି ଧନ୍ୟ ହେଇଛନ୍ତି? ଉଭୟ ଯଦି କଥାକୁ ଯଦି ପରିମାର୍ଜିତ କରାଯାଏ, ଏକମାତ୍ର ଦେଖାଯିବ ଧନ୍ୟ ଆମେ ଯେତିକି ହେଇଛେ, ଶ୍ରୀ ଶ୍ରୀ ଠାକୁର ଆହୁରି ମଧ୍ୟ ତାଙ୍କ ରେତଧାରାରେ ଯୋଉମାନେ ଆମକୁ ସହଯୋଗ କରିଛନ୍ତି, ସେମାନେ ମଧ୍ୟ ଧନ୍ୟ ହେଇ ଉଠିଛନ୍ତି। କଥା ହଉଛି, ଏ ଶବ୍ଦ ଗୁଡ଼ିକ ଯୋଉଭଳି ଭାବରେ ସମସ୍ତଙ୍କ ମନକୁ ମନନ କରୁଛି, ଛୁଉଁଛି, ଯିଏ ଶବ୍ଦରେ ଗମନ କରନ୍ତି, ସତ୍ ନାମ ରୂପକ ଶବ୍ଦକୁ ଅତିକ୍ରମ କରନ୍ତି ଓ ପ୍ରଣବ ଉର୍ଦ୍ଧ୍ୱରେ ସଦା ପ୍ରକାଶିତ ଓ ସ୍ଥିତ ହୋଇ ପ୍ରତ୍ୟେକଙ୍କ ହୃଦୟ ଭିତରେ ପ୍ରବେଶ କରନ୍ତି, ନାମ ଓ ନାଦ ବ୍ରହ୍ମ ଚିନ୍ମୟ ରୂପରେ ସେଇ ପୂର୍ଣ୍ଣ ପରାତ୍ପର ଭକ୍ତ ଦାସ ହୃଦୟର ଈଶ୍ୱର ଅନୁକୂଳ ରୂପୀ ସତା ବ୍ରହ୍ମକୁ ସେ ପାଦ ପଦ୍ମରେ ନିତ୍ୟ ପ୍ରଣାମ କରେ। କହିବାର କଥା, ଆମେ ଯୋଉ ଶବ୍ଦ କହୁଛେ, ଆପଣମାନେ ଯୋଉ ଶବ୍ଦ କହୁଛନ୍ତି, ସେ ଶବ୍ଦ ଭିତରେ ଗୋଟେ ଆନନ୍ଦ ସୃଷ୍ଟି ହଉଛି, ଆଗ୍ରହ ସୃଷ୍ଟି ହଉଛି। ମା ଗୀତ ଗାଉଥିଲେ, ତାଙ୍କ ଭିତରେ ଏକ ଆନନ୍ଦ ଏବଂ ଶବ୍ଦ ସୃଷ୍ଟି ହେବା ଯୋଉ ପ୍ରତିଧ୍ୱନିତ କାର୍ଯ୍ୟକ୍ରମ ଆମର ଯୋଉ ସେରିବ୍ରାଲ ବ୍ରେନ ରହିଛି, ତାକୁ ସେ ଆକର୍ଷଣ କରୁଛି ଏବଂ ତାହା ଆନନ୍ଦ ଲାଗୁଛି ବୋଲି ଆମେ ସେଠିକି ଛୁଟି ଯାଉଛୁ। ପାଣି ଆସୁଛି ଗୋଟେ ଦିଗରୁ, ମାଛ ଯାଉଛନ୍ତି ଗୋଟେ ଦିଗରେ। ତେଣୁ ପାଣିକୁ ଠେଲି ଠେଲି ସେ ମାଛ ଯାଇକି ବସିଥିବା ଖାଳରେ ପଡୁଛି। ତାଙ୍କ ସେ ଶବ୍ଦ, ପାଣିର କୁଳୁକୁଳୁ ନାଦ ତାଙ୍କୁ ସୁନ୍ଦର ଲାଗୁଛି, କିନ୍ତୁ ପଡିବା ଜାଗାଟା ହଉଛି ସେଠି ଜଗି ବସିଛି ମାଛ ଧରାଳି। ତେଣୁ ଆମେ ଯୋଉ ଶବ୍ଦ ବ୍ରହ୍ମକୁ ଆନନ୍ଦିତ ହେଇ ଠାକୁରଙ୍କ ପାଖକୁ ପ୍ରତିଧ୍ୱନିତ ହଉଛେ, ଆମ ପାଖରେ ଜଣେ ମାଲିକ ଅଛି। ଅନେକ କଥା ପ୍ରସଙ୍ଗରେ ଆପଣ ଶୁଣିଥିବେ, ମାଲିକ ଯେତେବେଳେ ନିଜର ସେ ଠାକୁର ତ କହିଛନ୍ତି, ମତେ ଟିକେ ତୁମ ଛାତି ଭିତରେ ଛୁଞ୍ଚିଟିଏ ପରି ସ୍ଥାନ ଦିଅ, ମୁଁ ଦେଖିବ କିଭଳି ଆଟମିକ ବମ୍ ହେଇକି ବାହାରୁଛି। କହିବାର କଥା, ଶ୍ରୀ ଶ୍ରୀ ଠାକୁର ଯୋଉଭଳି ଭାବରେ ଏ ସାରା ବିଶ୍ୱକୁ ଭଲ ପାଇଛନ୍ତି, ଆପଣମାନଙ୍କ ଭିତରେ ଅନେକ ଦେବା ଦେବୀ ମନ୍ଦିର, କାରଣ ଆଜି ଯୋଉ ପାର୍ବଣ ପୂଜା ଚାଲିଛି, ଅଳ୍ପ ଦିନ ସରିଗଲା, ଆଜି ତାର ଦ୍ୱିତୀୟ ଦିନ। ଏ ପାର୍ବଣ ପୂଜାରେ କେତେ ଯେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗାଁ ଗହଳିରେ ହୁଏ, ତାହା ଏକ ଆନନ୍ଦର ପରିଶିଷ୍ଟ ହେଲେ ବି କିଛି ଜାଗାରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହୁଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ସତ୍ସଙ୍ଗ ବିରାଟ ପ୍ଲାଟଫର୍ମ, ଏ ପ୍ଲାଟଫର୍ମ ଭିତରେ କେତେ ଯେ ଡାକ୍ତର, କେତେ ଯେ ଅଫିସର, କେତେ ଯେ ଓକିଲ, କେତେ ଯେ କଲେକ୍ଟର, କେତେ ଯେ ମୂଲିଆ, କେତେ ଯେ କାମିକା, କେତେ ଯେ ଲୋକ ନାହାନ୍ତି, ତାର କିଛି ଇୟତା ନାହିଁ। ସାରା ସମଗ୍ରକୁ ବାନ୍ଧି ଯାଇଛନ୍ତି ଗୋଟିଏ ଧ୍ୱନିରେ, ଯାହାକି ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ। ମୁଁ ପୁନରାୟ ସେ ଶବ୍ଦକୁ ଦୋହରାଉଛି। ଏ ଯୋଉ ବନ୍ଦେ ପୁରୁଷୋତ୍ତମ ଆଉ ଜୟଗୁରୁ ଧ୍ୱନି, ଆପଣ ପୂଜାଟିଏ କରନ୍ତୁ, ବନ୍ଦେ ପୁରୁଷୋତ୍ତମ ଧ୍ୱନି ଦଉଛୁ। ଘରେ ଶୁଭ କାମଟିଏ ହଉ, ବନ୍ଦେ ପୁରୁଷୋତ୍ତମ ଧ୍ୱନି ଦଉଛନ୍ତି। ମନ୍ଦିର ପ୍ରତିଷ୍ଠା ହଉ, ବନ୍ଦେ ପୁରୁଷୋତ୍ତମ ଧ୍ୱନି ଦଉଛନ୍ତି। ବାପାଙ୍କୁ ପ୍ରଣାମ କଲା ବେଳେ ମଧ୍ୟ ପିଲାମାନଙ୍କୁ ଶିଖାଯାଉଛି, ଠାକୁରଙ୍କୁ ମନନ କରି ତୁମେ ମତେ ପ୍ରଣାମ କର, ତୁମେ ସର୍ବାଗ୍ନ ରହିଲେ ସେ ଠାକୁର। ଏହାର ଏକମାତ୍ର ହଉଛି ନାଦବିନ୍ଦୁ ସମନ୍ୱିତ ଜ୍ୟୋତିଘନ ଆନନ୍ଦ ରୂପ ମାଧୁର୍ଯ୍ୟ ଯାହାଙ୍କର, ତାଙ୍କୁ ଆମେ ସ୍ମରଣ କରୁଛେ। ଯାହାଙ୍କର ସୁଭଗ ଧୈର୍ଯ୍ୟ କମନୀୟ କାନ୍ତଧାରୀ ଯିଏ, ସମସ୍ତ ବିଦ୍ୟାର ଆଶ୍ରୟକର୍ତ୍ତା ଯିଏ, ବିପୁଳ ସୌଖ୍ୟର ଏକାନ୍ତ ଆଧାର ଯିଏ, ଦେବମୂର୍ତ୍ତି ଯୁଗ ପୁରୁଷୋତ୍ତମଙ୍କ ଶ୍ରୀପାଦ ପଦ୍ମକୁ ବନ୍ଦନା କରି ଆମେ ଗୁରୁଜନ ମାନଙ୍କୁ ପ୍ରଣାମ କରୁ। ପ୍ରଣାମ କଲା ବେଳେ ଜଣେ ଗୁରୁ ଭାଇ ତାଙ୍କ ପ୍ରଭୁଙ୍କୁ ମନନ କରି ସେ ପ୍ରଣାମ କରେ। କହିବାର କଥା, ଆସନ୍ତୁ ଆମେ ଏକ ସୁନ୍ଦର ଦିବସରେ ଆଜି ଯୋଉ ପଦାର୍ପଣ କରିଛେ, ଏ ଦିବସକୁ ଆହୁରି ଆନନ୍ଦ ମୁଖର କରିବା ପାଇଁ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ଭିତରେ ଗୋଟିଏ କଥା ମନେ ପଡେ। ପରଶମଣିଙ୍କର କଥା କହିଲେ ସଦାବେଳେ ହିଁ ଆନନ୍ଦ। ଯୁଆଡୁ ଆପଣ ଶୁଣିବେ, ଯୋଉ ଦିଗରୁ ଆପଣ ତାଙ୍କୁ ଲାଭ କରନ୍ତୁ, ଦେଖିବେ ବ୍ରାହ୍ମ ମୁହୂର୍ତ୍ତ ଠାରୁ ଶଯ୍ୟା ଗ୍ରହଣ କଲା ପର୍ଯ୍ୟନ୍ତ ଆନନ୍ଦ ହିଁ ଆନନ୍ଦ। ଆମେ ଠାକୁରଙ୍କ କଥା ଯେତିକି ଭାବିବା, ସିଏ ବି ଆମ କଥା ସେତିକି ଭାବୁଛନ୍ତି ବୋଲି ମନନ କରିବା, ଜାଣିବା। କହିବାର କଥା, ପରଶମଣିଙ୍କର ପରଶ ପାଇବା ପାଇଁ ହେଲେ ଆମକୁ ଲାଗି ରହିବାକୁ ପଡିବ। କାହାଙ୍କ ପାଖରେ ନା ସର୍ବପ୍ରଥମେ ଆମକୁ ଯେ ଦୀକ୍ଷା ଦେଲେ, ଆମକୁ ଯେ ଠାକୁର ବୋଲି ଚିହ୍ନେଇଲେ, ସିଏ ହେଲେ ଆମର ରୀତିକ ଦେବତା। ରୀତିକ ଦେବତାଙ୍କ ପାଇଁ ଆହୁରି ମଧ୍ୟ ସଞ୍ଜି ଦିଆହେଇଛି, କର୍ମୀ ଅଧୁର୍ଯ୍ୟୁ, ଯାଜକ, ସ୍ୱସ୍ତନୀ ବ୍ରତଧାରୀ, ଏମାନଙ୍କୁ ସବୁ ଖଞ୍ଜି ଦିଆଯାଇଛି। ଏ ସମସ୍ତଙ୍କ ସହଯୋଗରେ ଶ୍ରୀ ଶ୍ରୀ ଠାକୁର ପ୍ରାଣ ପ୍ରତିଷ୍ଠା ହୋଇ ଉଠନ୍ତି। କିନ୍ତୁ ଆଜି ଏ ପାଣ୍ଡାମିକ ସମୟରେ ଯଦି କେବଳ ଯୋଉଟା କହୁଥିଲେ ଅତି ସୁନ୍ଦର ଲାଗୁଥିଲା ସୁନାକର ଭାଇ, ଯୋଉ ଲାଇନ ଲାଗିଥିଲା, ବାବାଦାଙ୍କର ନଜର ପଡିଗଲା ପ୍ରିଭେଣ୍ଟିନା ପାଇଁ। ଯଦି ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଆମେ ଏଇ ଅଫଲାଇନରେ ଶିଖିଲେ, ଅଫଲାଇନ ବନ୍ଦ ହେବା ଫଳରେ ଅନଲାଇନ ଯୋଉ ଚାଲିଲା, ସ୍ୱାସ୍ଥ୍ୟ ସଦାଚାର ଗ୍ରନ୍ଥ ଆଜି ଯୋଉ ପଢା ହଉଛି ପ୍ରତି ସମୟର ଗ୍ରନ୍ଥ ମାଧ୍ୟମରେ, ଏ ସ୍ୱାସ୍ଥ୍ୟ ସଦାଚାର ବହିଟି ଠାକୁରଙ୍କର ଥିଲା, ତାହା ମଧ୍ୟ ସତ୍ସଙ୍ଗରେ ଅଭିଭୂତ ହେଇନଥିଲା। ତାକୁ ଏଇ ସ୍ୱାସ୍ଥ୍ୟ ସଦାଚାରଟି ଯେହେତୁ ରୋଗର ସୃଷ୍ଟି ହେଲା, ପାଣ୍ଡାମିକ କରୋନା, ତାକୁ କମେଇବା ପାଇଁ ସ୍ୱାସ୍ଥ୍ୟ ସଦାଚାର ବହିଟି ଆମେ ପଠନ କଲୁ। କିନ୍ତୁ ତନ୍ମଧ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଦ୍ଵାରା ଯୋଉ ରୀତିକ ଦେବତା ମାନେ ଅଛନ୍ତି ପୁରପଲ୍ଲୀରେ, ସେମାନଙ୍କ ପାଖରେ ଯେଉଁ ଦୀକ୍ଷାର ପୁସ୍ତକ ରହିଛି, ସେ ପୁସ୍ତକରେ ମଧ୍ୟ ସ୍ୱାସ୍ଥ୍ୟ ସଦାଚାର ନିମନ୍ତେ କୁହାଯାଇଛି। ତୁଳସୀ ପତ୍ର ଥିଲା, ବେଲପତ୍ର ଥିଲା, ଲିମ୍ବ ପତ୍ର ଥିଲା। ବ୍ରହ୍ମ ମୁହୂର୍ତ୍ତରୁ ଠାକୁରଙ୍କର ଇଷ୍ଟବୁଦ୍ଧି ଦେଇ ତୁମେ ଥାଲକୁଡି ପତ୍ରଟି ନିହାତି ଖାଇବ। ଏ ଥାଲକୁଡି ପତ୍ରଟି ଶ୍ରୀ ଶ୍ରୀ ଠାକୁରଙ୍କ ଦ୍ୱାରା ବର୍ଣ୍ଣିତ। ପ୍ରଶ୍ନ ହେଲା, ଥାଲକୁଡି ପତ୍ର କାହିଁ ଖାଇବି? ଭକ୍ତମାନେ ଥିଲେ, କିଛି ଭକ୍ତ କହିଲେ ଥାଲକୁଡି ପତ୍ର ଖାଇଲେ ପେଟର ରୋଗ ସୃଷ୍ଟି ହବ। କିଛି ଭକ୍ତ କହିଲେ ଥାଲକୁଡି ପତ୍ର ଖାଇଲେ ଗ୍ୟାସ ବନ୍ଦ ହେଇଯିବ। କିଛି ଭକ୍ତ କହିଲେ ଥାଲକୁଡି ପତ୍ର ମା ମାନଙ୍କ ପାଇଁ ନିହାତି ଉପାଦେୟ, ମା ମାନଙ୍କର 20-22ଟି ପ୍ରକାର ରୋଗର ସମାଧାନ କରିଥାଏ। ଜଣେ ଭକ୍ତ କହିଲେ ଥାଲକୁଡି ପତ୍ର ଏଇଥିପାଇଁ ଖାଇବି, କେବଳ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ବୋଲି। ନା ବାସ୍, ଏଇଟା ହଉଛି ଠିକ ଆନ୍ସର। ଥାଲକୁଡି ପତ୍ର କଣ ଖାଇଲେ ତମକୁ ଚିନ୍ତା କରିବାକୁ ପଡିବ ନାହିଁ। ଥାଲକୁଡି ପତ୍ର ଏଇଠି ଖାଇବି, ମୋ ପ୍ରଭୁ କହିଛନ୍ତି ମୁଁ ଥାଲକୁଡି ପତ୍ର ଖାଇବି। ଏଇଟା ଯଦି ମନ ଭିତରେ ଅଛି, ଆଜି ଯୋଉ ଗମ୍ବୁଜ ଭଳି କୋଣାର୍କ ମନ୍ଦିର ସ୍ଥାପନ କଲା ଭଳି ଭାଇମାନେ ଲାଗି ରହିଛନ୍ତି, କେବଳ ଗୋଟିଏ ଶବ୍ଦ ସମସ୍ତଙ୍କ ମନକୁ ଛୁଇଁଛି ଯେ ଏଇ ଯୋଉ ରାଜନଗରରେ କିଭଳି ଭାବରେ ମନ୍ଦିରଟିଏ ହବ, ତାକୁ ସମସ୍ତେ ଏକ ଧାରାରେ, ଏକ ନିଷ୍ଠାରେ, ଏକ ପ୍ରାଣ ହେଇ ପରିବାର ନିଷ୍ଠା ରଖିଛନ୍ତି ବୋଲି ଆଜି ମନ୍ଦିର କାମ ଚାଲିଛି। ତେଣୁ ଏଇ ପ୍ରୟାସ ଜାରି ରହୁ, ସମସ୍ତଙ୍କର ସହଯୋଗ ରହୁ, ସମସ୍ତଙ୍କର ହାତ ଏକଜୁଟ ହଉ। ଯୋଉଠିକି ଆମେ ଯାଉଛେ, ଯୋଉ ଭାଇମାନଙ୍କୁ ଯାହା ସହଯୋଗ ଦଉଛେ, ତାହା ମଧ୍ୟ ବିପୁଳ ପରିମାଣରେ ଛୁଟି ଆସୁ ଏ ମନ୍ଦିର। ଏଇ ଦୃଷ୍ଟିରୁ କହିଲି ଯେ ଆମେ ଜାଣିବା ଦରକାର, ଏଇ ଯୋଉ ମନ୍ଦିର କରିବାର ପ୍ରୟାସ ଶ୍ରୀ ଶ୍ରୀ ଠାକୁରଙ୍କର ହିଁ ଆଶୀର୍ବାଦ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ବୋଲି ମୁଁ ଥାଲକୁଡି ପତ୍ର ଖାଇଲେ ମୋର ନିଶ୍ଚିତ ରୋଗ ଭଲ ହବ। ସକାଳୁ ଉଠିବି, ସକାଳ ବ୍ରହ୍ମ ମୁହୂର୍ତ୍ତରେ ଧ୍ୟାନରେ ବସିବି, ଇଷ୍ଟବୃତ୍ତି କରିବି। ଏଇ ଯୋଉ କାର୍ଯ୍ୟକ୍ରମ, କେବଳ ଠାକୁରଙ୍କର ବାଣୀକି ଯଦି ଆମେ ଅମାନ୍ୟ କରିବା, ଠାକୁର କେବେ କାହାକୁ ମନା କରିନାହାନ୍ତି। ଥରେ ବାବା ଯା କହିଲେ ଯେ ଯଦି କେହି ଜଣେ ଭାଇ ଦୀକ୍ଷା ନେଲା ପରେ କରିପାରୁନି, ଅନ୍ତତଃ ତା ଘରକୁ କୌଣସି ପ୍ରକାର ଯାଇ ତାକୁ ଟିକେ ତାର ମିଠାଳିଆ କଥା କହି ଠିକ ପ୍ରାର୍ଥନା ସମୟ ପୂର୍ବରୁ ତା ପାଖରେ ବସିବ। ଆରେ କଣ କରୁଛୁ, ଟିକେ ଆସୁନୁ ବସିବା। ର ମୁଁ ଆସୁଛି। ସେ ଯେମିତି ତମର ପ୍ରାର୍ଥନା ଶୁଣିବ, କହ ମୋର କାମ ଅଛି ନା, ମୁଁ 2 ମିନିଟ ବସେ। ଗୋଟିଏ ଦିନ ତା ସାଙ୍ଗରେ ବସି ପ୍ରାର୍ଥନା କର, ତା ଘରେ ଏକ ବଳ ସୃଷ୍ଟି ହବ। ତାହେଲେ ଆମ ପାଖରେ ସମୟ କେତେ ଅଭାବ। ଯଦି ଆମେ ପରସ୍ପର ଭାଇମାନଙ୍କୁ ଯୋଗସୂତ୍ରରେ ବାନ୍ଧି ରଖୁଛେ, ତାହା କୋଉଥିପାଇଁ? ଆପଣଙ୍କ ମଙ୍ଗଳ ପାଇଁ ନୁହଁ, ଠାକୁରଙ୍କ ପାଇଁ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ସେଇଠି କହିଛନ୍ତି ଏବଂ ତାଙ୍କର ଗ୍ରନ୍ଥରେ ବି ଲେଖା ଅଛି, ତୁମେ ଯଦି ଭାଇର ମଙ୍ଗଳ ପାଇଁ ଚେଷ୍ଟା କରୁଛ, ତୁମ ମଙ୍ଗଳ ପାଇଁ ଆଉ ଗୋଟେ ମିରାକିଲ ସେପଟେ କାମ କରୁଛି। ଏଥିରେ ଦିଟା ଜିନିଷ ପରିପୂରଣ ହେଲା। ଗୋଟେ, ଭାଇକୁ ଆପଣ ବାଟକୁ ଆଣିଲେ ଏବଂ ଆପଣଙ୍କୁ ଯୋଉ ଡୋରିରେ ସେ ବାନ୍ଧିଛନ୍ତି, ସିଏ ମଧ୍ୟ ଆପଣଙ୍କୁ ନିଷ୍ଠା ଭାବରେ ଆପଣଙ୍କର କର୍ମକୁ ତନ୍ମ କିଛି ଆପଣଙ୍କୁ ମଧ୍ୟ ସୁଦୀର୍ଘ ଜୀବନ ସୁଖମୟ ଏବଂ ଚଲାପଥ ପୁଷ୍ପିତ ହେବା ପାଇଁ ସେ ମଧ୍ୟ ସହଯୋଗ କଲେ। ଯୋଉ ମିରାକିଲ ଚୁମ୍ବକ, ଏ ଚୁମ୍ବକକୁ କେତେବେଳେ ଆପଣ ଜାଣିବେ? ଆପଣ ଦେଖିବେ ସୁଇଚ ଚିପିଲା ମାତ୍ରେ ବଲ୍ ଜଳୁଛି, ସଡନ, ୱିଦିନ 1 ସେକେଣ୍ଡ। ପାଣି ଢାଳିଲେ ଗଡ଼ାଣିଆ ଯୁଆଡେ ପାଣି ଯାଉଛି, କିନ୍ତୁ ଆପଣ ସୁଇଚ ଚିପିଲେ ସେ ଧୀରେ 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 କରେଣ୍ଟ ପାସ୍ କରି ଜଳୁନି, ୱିଦିନ 1 ସେକେଣ୍ଡ ବଲ୍ ଜଳୁଛି। ଏକମାତ୍ର ସେ ବଲ୍ ଆଉ ସୁଇଚ ବୋଥ ଆର୍ 90 ଡିଗ୍ରୀ ନୁହଁ, ପୁରା ହରାଇଜେଣ୍ଟାଲ, ଯାହାକି ଆପଣଙ୍କର ପରସରେ ସେ ସୃଷ୍ଟି ହଉଛି ଜଳିବାର ଇନ୍ଧନ, କାରଣ ସେ ଆଗରୁ ଫିଟ୍ ହେଇକି ଅଛି। ତେଣୁ ଆପଣ ଏ ରାଜନଗରରେ ଯୋଉ ଭାଇ ଓ ମା ମାନେ ଉତ୍ସର୍ଗୀକୃତ ଭାବରେ ଅନ୍ତତଃ ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ଆପଣ ଖାଲି ପାଖରେ ପହଞ୍ଚନ୍ତୁ, ଆପଣଙ୍କର କିଛି ଅଭାବ ରହିବନି। କିନ୍ତୁ ବାହାରିବା ପାଇଁ କିଛି ଲୋକମାନଙ୍କର ଆଗ୍ରହ ଦରକାର। ସେଇ ଯୋଉ କର୍ମଟା ଯୋଉ ଭଳି ଭାବରେ ଆପଣ କହୁଥିଲେ, ଭୋଗ ନିବେଦନର କଥା, ମନ୍ଦିର ତିଆରି କରିବାର କଥା, ଯୋଉ ଭାବରେ ଗଢି ଉଠିଛି ଏବଂ ଗଢି ଉଠିବାକୁ ଯାଉଛି, ତାହା ଦେଖିବେ ଦିନା ଦିନେ ପ୍ରାଣକେନ୍ଦ୍ର ହେଇଯିବ ସେ ରାଜନଗର ସମସ୍ତ। ଭଦ୍ରକ ହଉ, ରାଜକନିକା ହଉ, ରାଜନଗର ହଉ, ଆଳି, ପିଙ୍ଗଳ, ପଟ୍ଟାମୁଣ୍ଡାଇ, ଯାହା ବି ଯେତେ ଗୁଡ଼ିଏ ସତ୍ସଙ୍ଗ କେନ୍ଦ୍ର ଉଦ୍ବୋଧନ ହେଇଛି ଏବଂ ହେବାକୁ ଯାଉଛି, ତାହା ମଧ୍ୟ ଏକ ପ୍ରାଣକେନ୍ଦ୍ର ହେଇଯିବ। ଗାଁରେ ଜଗନ୍ନାଥ ମନ୍ଦିର ଥାଇପାରେ, ହନୁମାନ ମନ୍ଦିର ଥାଇପାରେ, ଶ୍ରୀକୃଷ୍ଣଙ୍କ ମନ୍ଦିର ଥାଇପାରେ, ରାଧାକୃଷ୍ଣ ମନ୍ଦିର ଥାଇପାରେ, ତାହା ଯୁଗମାଫିକ ମନ୍ଦିର ହେଇକି ନିଶ୍ଚିତ ରହିଛି, ରହିବ। କାରଣ ଯେହେତୁ ଆମେ ପୂର୍ବବର୍ତ୍ତୀକୁ ଅଧିକାର କରିକି ପରବର୍ତ୍ତୀଙ୍କ ଆବିର୍ଭାବକୁ ଆପଣେଇଛେ, ତେଣୁ କୌଣସି ମନ୍ଦିରକୁ ମଧ୍ୟ ମନା ନାହିଁ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ମନ୍ଦିର, ତାହା ଏକ ପ୍ରାଣ କେନ୍ଦ୍ର। କାହିଁକି ନା ଆପଣ ନିଜ ହାତରେ ତିଆରି କରୁଛନ୍ତି। ଅନ୍ୟ ମନ୍ଦିର କେହି ଜଣେ ଧନୀବାନ ଲୋକ ତାର ସମସ୍ତ ପଇସା ଦେଇ ରାଜପୁତ ସମ୍ପ୍ରଦାୟର ବୋଲଉଥିବା ଆଭିଜାତ ସମ୍ପନ୍ନ ଥିବା ଜଣେ ବ୍ୟକ୍ତି କି ବିଶେଷ ମନ୍ଦିର କରିଥାଇପାରେ, କିନ୍ତୁ ଏ ମନ୍ଦିର ସମସ୍ତଙ୍କର ଆନନ୍ଦର ପ୍ରାଣକେନ୍ଦ୍ର ମନ୍ଦିର। ଏଇଥିପାଇଁ ସମସ୍ତଙ୍କ ହାତ ଦିଆ ଧନ, ହାତ ଦିଆ ଯୋଉ ପ୍ରାଣକେନ୍ଦ୍ରର ପ୍ରତିଷ୍ଠାର ସ୍ୱଳ୍ପ ବିନ୍ଦୁ ବିନ୍ଦୁଏ ବିନ୍ଦୁଏ ସୃଷ୍ଟି ହେଲେ ଯାହା ଆପଣଙ୍କୁ କୌଣସି ଶକ୍ତିର ଅଭାବ ରହିବ ନାହିଁ। ସମସ୍ତଙ୍କ ହାତ ଦିଆ ଧନରେ ଯୋଉ କାର୍ଯ୍ୟ କରାଯାଏ, ସତ୍ସଙ୍ଗ ଏଇଥିପାଇଁ ଭଲ ଲାଗେ, ସମସ୍ତଙ୍କ ଠାରୁ ଭିକ୍ଷା କରି କରାଯାଏ। ତେଣୁ ଏ ଭିକ୍ଷା ବଳରେ ଦିଟା ଉପାୟ ହିସାବରେ ଆପଣଙ୍କର ମଙ୍ଗଳ ହୁଏ। ଆପଣ ଯାହାଠୁ ଆଣନ୍ତି, ଗୋଟେ ଦେବ ଥାଳି ଆଉ ଗୋଟେ ରାଜଥାଳି। ଯଦି ଦେବ ଜୀବନରେ ଯୋଡ଼ିଏ ଥାଳିରେ ଆମକୁ ଦବାକୁ ପଡିବ। ଯଦି ଭଲ କାମ କରିଛ, ଦେବ ଥାଳିରେ ଆପଣଙ୍କର ସମସ୍ତ ପଇସା ଯିବ। ଯଦି ମନ୍ଦ କାମ କରିଛ, ରାଜଥାଳିରେ ଯିବ। ରାଜଥାଳି କଣ ନା ଗୋଟେ ହଉଛି କେଶ ବାସ, ଆଉ ଗୋଟେ ହେଲା ସ୍ୱାସ୍ଥ୍ୟସ୍ଥଳୀ, ଯୋଉଟା କି ସେ ଥଳିରେ ଆପଣଙ୍କର ଶରୀର ଆରୋଗ୍ୟରେ ପଇସା ଖର୍ଚ୍ଚ ହବ। ତେଣୁ ଭଗବାନ କାମରେ ଯଦି ପଇସା ଯାଉଛି, ଏ ଦିଟାକ ଥାଳି ଆପଣଙ୍କୁ ଆଉ କେବେ ହେଲେ ହାତ ଯାଇ ଡାକିବ ନାହିଁ। ତେଣୁ ଦେବଥାଳି ଆପଣ ଏଭଳି ଭାବରେ ହେବା ଦରକାର ଯେଭଳି ଆପଣଙ୍କର ପ୍ରାଣକେନ୍ଦ୍ର ମନ୍ଦିର ପ୍ରତିଷ୍ଠା ହେଉ, କାରଣ ସିଏ ହଉଛନ୍ତି ପରଶମଣି। ସେ ତ ଅସଲ ପରଶମଣିରେ ନ ପାରନ୍ତି କେହି ଜାଣି, ସେ ତ ଅସଲ ପରଶମଣିରେ ନ ପାରନ୍ତି କେହି ଜାଣି। ଜାଣିଥାନ୍ତେ ଅବା ଧ୍ରୁବ ପ୍ରହ୍ଲାଦ, ଜାଣିଥାନ୍ତେ ଅବା ଧ୍ରୁବ ପ୍ରହ୍ଲାଦ, ନେଇଛନ୍ତି ସେ ମେଲାଣିରେ ଅସଲ ପରଶମଣି। ଧ୍ରୁବ ପ୍ରହ୍ଲାଦ ଯୋଉ ଭଳିଆ ଜାଣିକି ମେଲାଣି ନେଇଛନ୍ତି, ତାଙ୍କୁ ଚିହ୍ନିବାକୁ ଆଉ ସମୟ ନାହିଁ। ଯୋଉ ଭାଇ ଓ ମା ମାନେ ତାଙ୍କୁ ଚିହ୍ନିଛନ୍ତି, ଅନ୍ୟମାନଙ୍କୁ ଚିହ୍ନିବା ପାଇଁ ସମୟ ଆସିଯାଇଛି। ସେ ସମୟ ଆଉ ବେଶୀ ଦିନ ନାହିଁ। ଆପଣମାନେ ସମସ୍ତ ସହଯୋଗରେ ଏକ ସୁନ୍ଦର ମନ୍ଦିର ପ୍ରତିଷ୍ଠା କରିବାକୁ ଯାଉଛନ୍ତି। କହିବାର କଥା, ମନ, ଆରାଧନା, ସମାଧି, ସ୍ମରଣ, ଆତ୍ମାରାମ, ମୁକ୍ତି, ଏସବୁ ଏଇଟାରେ ହିଁ, ଏ ଜୀବ ଜଗତରେ ହିଁ ସମ୍ଭବ। ଯାହା ଶ୍ରୀ ଶ୍ରୀ ଠାକୁର ଆମକୁ କହିଛନ୍ତି। ଆରାଧନା ଏକ ଶବ୍ଦ, ଅନୁଶୀଳନ ପରିଚର୍ଯ୍ୟାରେ ସ୍ୱଭାବ ସଙ୍ଗତି ଲାଭ ଯେତେବେଳେ କରିଥାଅ, ଚାରିତ୍ରିକ ବିନ୍ୟାସରେ ଯେତେବେଳେ ହିଁ ତାଙ୍କ ସାର୍ଥକ ହୋଇ ଉଠେ, ଆଉ ସେଇ ଆରାଧନା ହିଁ ସିଦ୍ଧି। ଅନୁଶୀଳନ ପରିଚର୍ଯ୍ୟାରେ ସ୍ୱଭାବ ସଙ୍ଗତି ଲାଭ ଯେତେବେଳେ କରିଥାଅ, ଚାରିତ୍ରିକ ବିନ୍ୟାସରେ ଯେତେବେଳେ ହିଁ ତାଙ୍କ ସାର୍ଥକ ହୋଇ ଉଠେ, ଆଉ ଏହା ହିଁ ଆରାଧନା। ଆଉ ତେଣୁ ଆପଣଙ୍କର ଯୋଉ ଆରାଧନା ତାହା ସିଦ୍ଧି ରୂପେ କାୟମ ହେବାକୁ ଯାଉଛି। କାରଣ କେହି ଜଣେ ମନନ କରିଥିଲା ଆପଣଙ୍କର ଏରିଆରେ ଯେ ମୋ ଏରିଆରେ ଗୋଟେ ଠାକୁରଙ୍କ ମନ୍ଦିର ହେଉ, ତାର ଅପାର କରୁଣା ଅଛି କିମ୍ବା ତାର ଶ୍ରଦ୍ଧା ଅଛି। ସେ ଭକ୍ତବତ୍ସଳ ଭାଇଟିକୁ ମଧ୍ୟ ମୁଁ ପ୍ରଣାମ ଜଣାଏ। ନିଶ୍ଚିତ ଠାକୁରଙ୍କୁ ନିବେଦନ କରିଛନ୍ତି, ସେ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। କାରଣ ଠାକୁରଙ୍କର ଯୋଉଭଳି ରୂପ ଆମେ ଦେଖିନେ, କେବଳ ପ୍ରତି ପ୍ରତ୍ୟେକ ରୀତିଙ୍କ ଠାରୁ ଯାଜନ କ୍ରିୟାରେ ଆମେ ଯାହା ଶୁଣିଛେ, ଠାକୁର ଅପାର କରୁଣା ସମସ୍ତଙ୍କୁ ଦେଇଛନ୍ତି। କି ଭଲ ପାଇବା ସେ ଭିତରେ ସୃଷ୍ଟି ହେଇଛି ତା କେବେ ଆପଣ ମାପି ପାରିବେ ନାହିଁ, କେବଳ ଅନୁଭବ କରିବେ। ଯାହା ଅନୁଭବର ପରସ ଆଉ ଅନୁଭବର କଥା ଅମର ଭାଇ କହୁଥିଲେ ଭକ୍ତି ଅର୍ଘ୍ୟ ଭିତରେ, ପରସ ଆଉ ଅନୁଭବ। ତେଣୁ ସ୍ପର୍ଶ ଅନୁଭବ ଏ ଦିଟାକ ଜିନିଷ ଠାକୁରଙ୍କ ଚଳଣି ଭିତରେ ଅଛି। ତୁମେ ଯଦି ହେଇ ଉଠିବ ନିଶ୍ଚିତ ଉର୍ଦ୍ଧ୍ୱକୁ ଯିବ, ତୁମେ ଯଦି ନ ହେଇ ଉଠିବ ଅର୍ଦ୍ଧକୁ ଯିବନି, ତୁମର କାମରେ ଲାଗି ରହିବାର ପ୍ରୟାସ ସୃଷ୍ଟି ହେବ। ତେଣୁ ଠାକୁରଙ୍କର ଗୋଟିଏ କଥା ମନେ ପଡେ, ଚୈତନ୍ୟ ସ୍ୱରୂପ ହୋଇ ଖିଲି ଖିଲି ହସେ ଜଗତେ ମୋହି, ଭବେ ଆସିଛନ୍ତି ଭାବଗ୍ରାହୀ ଶୁଣ ସୁଜନେ। 10 ମାସରେ ସମ୍ଭୂତ ପିତା ଶିବ ମନ ମୋହିନୀ ମାତ ଶୁଣ ସୁଜନେ, ସତ ନାମ କରିବେ ବିଖ୍ୟାତ ଶୁଣ ସୁଜନେ। ତେଣୁ ଚୈତନ୍ୟର ସ୍ୱରୂପ ହେଲେ ମଧ୍ୟ ଜନ୍ମ ହେଲା ବେଳକୁ ଖିଲି ଖିଲି ହସ ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ସମଗ୍ର ଜଗତରେ ଭାବଗ୍ରାହୀ ରୂପରେ ଆପଣଙ୍କ ଭାବକୁ ଗ୍ରହଣ କରି ଆପଣଙ୍କ ମନକୁ ଯାହା ଛୁଇଁଲା ଭଳିଆ ସତ୍ସଙ୍ଗ ଚାଲିଥିବ, ଶହ ଶହ ହଜାର ହଜାର ଗୁରୁ ଭାଇ ବସିଥିବେ, ଦେଖିବେ ଯାହା ମନରେ ଯାହା ପ୍ରଶ୍ନ ଥିବ ସତ୍ସଙ୍ଗ ସରିଲା ବେଳକୁ ସବୁ ପ୍ରଶ୍ନ ସମାଧାନ ହେଇଯାଇଥିବ। ଆଉ କତିପୟ ମନ ଭିତରେ ଥିବ ଯୋଉଟାକି ଆମେ ରୀତିଙ୍କ ମାନଙ୍କ ଭିତରେ ବୁଝି ଉଠୁ। ସେ ଯୋଉ ସୁନ୍ଦର ପରିବେଶ ସୃଷ୍ଟି ହୁଏ ସତ୍ସଙ୍ଗରେ, 1.5 ବର୍ଷ 2 ବର୍ଷ ହେଲା ସତ୍ସଙ୍ଗ ଯୋଉ ବନ୍ଦ ହେଇଛି, ସାରା ବିଶ୍ୱକୁ ଯୋଡ଼ିବା ପାଇଁ ଏକ ଆନନ୍ଦ ମୂର୍ତ୍ତିକୁ ଅନୁଭବ କରିବା ପାଇଁ ଏ ଯୋଉ ପ୍ରୟାସ ସୃଷ୍ଟି ହେଇଛି, ଏ ଯୋଉ ଇ ଲାଇନ ସତ୍ସଙ୍ଗ ଜାରି ରହିଛି, ସାରା ବିଶ୍ୱରେ ସମସ୍ତ ଜିଲ୍ଲାରେ ଏହା ମଧ୍ୟ ପ୍ରତିପାଦନ ହେଇ ଚାଲିଛି। କେତେ ଉଦୀୟମାନ ଯୁବକ ମା ମାନେ ପ୍ରତିଟି ଜାଗାରେ ଗୀତ ବୋଲିବା ଠାରୁ, କୋରସ କରିବା ଠାରୁ, କୀର୍ତ୍ତନ କରିବା ଠାରୁ, ଏସବୁ କାର୍ଯ୍ୟରେ ଲାଗି ରହିବା ଠାରୁ ଘରେ ବସି ଯୋଉ ଆନନ୍ଦ ଅନୁଭବ କରୁଛନ୍ତି। ସତ୍ସଙ୍ଗ ଗଲେ ଆପଣ ଜଣେ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଘରେ ଗୋଟିଏ ମୋବାଇଲରେ 10 ଜଣରୁ 12 ଜଣ ମଧ୍ୟ ଶୁଣିପାରୁଛନ୍ତି। ଆପଣ ମୋବାଇଲଟେ ଲଗେଇଦେବେ, ସମସ୍ତଙ୍କୁ ଡାକିଦେବେ, ବସିବେ, ଆପଣ କହିବେ ଦେଖନ୍ତୁ ଆଜି ଆମର ରାଜନଗର ସତ୍ସଙ୍ଗ କେନ୍ଦ୍ରର ଯେମିତି ଆମେ ଟିଭିରେ ଦେଖୁଛେ ତୋ ପାଇଁ ମୁଁ ସିରିଏଲ, ବିଭିନ୍ନ ପ୍ରକାର ସିରିଏଲ ବିଭିନ୍ନ ପ୍ରକାର ଶବ୍ଦକୁ ନେଇକି ଚାଲିଛି, ତାଠୁ ଏହା କଣ ଆନନ୍ଦ ନୁହେଁ?
ଭାଇମାନଙ୍କର କଥା ଶୁଣିମା, ସେ ଅନିରୁଦ୍ଧ ଭାଇଙ୍କ କଥା ଶୁଣିମା କି ତାପସ ଭାଇଙ୍କ କଥା ଶୁଣିମା କି ସରୋଜକାନ୍ତ ପ୍ରଧାନ ଭାଇ ଯୋଉ ଭୋଗ ଦେଇଛନ୍ତି ଖରିଆଡର ତାଙ୍କ ଶାରୀରିକ ସୁସ୍ଥତା ପାଇଁ, ଏଇ ଯୋଉ କଥା ଗୁଡିକ ଆମେ କହୁଛେ, ତାହା କଣ ଗୋଟେ ବ୍ୟକ୍ତି ବିଶେଷର ଆମେ ମଙ୍ଗଳ ସାଧନା କରୁନେ? ଏଇଥିପାଇଁ କରୁଛେ, ସେ ଭାଇଟି ଆମକୁ ଭଲ ପାଏ। ଆମେ ତ ଦୁଇ ଜଣ ଭାଇ କଥା ଆଜି କହିଲେ, ଆଉ ଯୋଉ 50 ଭାଇ ଯୋଡି ହେଇଛେ ସେମାନଙ୍କର ମଙ୍ଗଳ ସାଧନା କଣ ହବନି? ଏଇଥିପାଇଁ ହବ, ଯେହେତୁ ଭାଇ ଓ ମା ମାନେ ଯୋଡି ହେଇଛନ୍ତି, ଠାକୁରଙ୍କ ଗୁଣ କୀର୍ତ୍ତନ ଶୁଣୁଛନ୍ତି ଏବଂ ପ୍ରଭୁଙ୍କ କାମରେ ଲମ୍ଫ ଦେଇଛନ୍ତି। ଏ ଶବ୍ଦ ବ୍ରହ୍ମକୁ ଯେ ପର୍ଯ୍ୟନ୍ତ ଯାଉଛି, ସମଗ୍ର ପରିବାରର ପ୍ରିୟ ପଡୋଶୀ, ଗ୍ରାମ, ଜିଲ୍ଲା, ସମସ୍ତ ଏରିଆର ମଙ୍ଗଳ ସାଧନ ନିମନ୍ତେ କାର୍ଯ୍ୟକ୍ରମ ରହିଛି। କହିବାର କଥା, ଆମେ ସେ ଠାକୁରଙ୍କ କଥା କେତେବେଳେ ଜାଣିଲେ ନା ଦୀକ୍ଷା ନେଲା ପରେ ଜାଣିଲେ। ତାହେଲେ ଅନ୍ୟମାନେ ଜାଣିବେ କେତେବେଳେ ନା ଯେତେବେଳେ ଠାକୁରଙ୍କ କଥା କୁହାଯାଏ। ସେଥିପାଇଁ ତିନିଟା ଜିନିଷ ଆମକୁ ଦେଲେ, ଯଜନ, ଯାଜନ, ଇଷ୍ଟବୃତ୍ତି, କରିଲେ କାଟେ ମହାଭୀତି। ଏଇ ଯୋଉ ମହାଭୀତିର ଶବ୍ଦର ଅର୍ଥ ମୁଁ ଆପଣମାନଙ୍କ ପାଖରେ ମୋ ଜୀବନର ଏକ ଜ୍ୱଳନ୍ତ ଉଦାହରଣ ତୋଳି ଧରୁଛି। ସେଦିନ ଥିଲା 1984 ମସିହା, ମୁଁ ଦଶମ ଶ୍ରେଣୀରେ ପାଠ ପଢୁଥାଏ। ମୋ ପରିବାରର କଥା। ମୋର ସାନ ଭାଇ ଏ ବିଜୟା ଦଶମୀର ତିଥି ଯାଇଥିଲା ମା ଦୁର୍ଗା ଦୁର୍ଗତି ନାଶିନୀଙ୍କୁ ପ୍ରଣାମ କରିବା ପାଇଁ। ସେଠି କଣ ତା ମନରେ ସୃଷ୍ଟି ହେଲା, ସେ କହିଲା, ମା ତୁ ଯଦି ପ୍ରକୃତ ଦେବାଦେବୀ ହେଇଥିବୁ ତାହେଲେ ମୋ ମୁଣ୍ଡ ନବୁ। ହସ ଛଳରେ ହଉ କି ଗମାତ ଛଳରେ ହଉ କହିଦେଇକି ଆସିଲା। ରାତିରେ ଶୋଇଛି, ବାନ୍ତି ବାନ୍ତି ସାଂଘାତିକ ବାନ୍ତି। କଣ ହେଲା ଆମେ କେହି ଜାଣିପାରିଲୁ। ମୋ ଘରଠାରୁ ମୋ ମେଡିକାଲ ହଉଛି 2 କିଲୋମିଟର। 2ଟା ରାତିରେ ସାଇକେଲରେ ବସେଇ, ଗାଡି ଘୋଡ଼ା କିଛି ନଥାଏ, ମେଡିକାଲ ନେଇ ପକେଇଦେଲୁ। ମା ବସିଥାଏ ପାଖରେ, ବାପା ପାଖରେ ବସିଥାନ୍ତି। ଝାଡ଼ା ବାନ୍ତି ଯେ ଅନର୍ଗଳ। ତା ବାସ ଦିନ ଗଲା, ତା ବାସ ଦିନ ଗଲା, 2 ଦିନ ଅତିକ୍ରାନ୍ତ ହେଲା। ଦିନକୁ 6ଟି ସାଲାଇନ ଲାଗୁଥାଏ, 3 ଦିନ ଭିତରେ 18ଟି ସାଲାଇନ ଲାଗି ଯାଇଥାଏ। ତୃତୀୟ ଦିନ ସାଲାଇନ ଦେବାକୁ ଯାଏ, ଡାକ୍ତର ପରିପ୍ରକାଶ କଲେ, ତୁମ ଭାଇ ରମାକାନ୍ତ, ତୁମ ଭାଇ ଆଉ ନାହାନ୍ତି। ମୋର ମନ ପଡିଗଲା, ଯଜନ ଯାଜନ ଇଷ୍ଟଭୂତି କରିଲେ କାଟେ ମହାଭୀତି। ମହାଭୀତିର ଶବ୍ଦ ହଉଛି ମହାମୃତ୍ୟୁକୁ ସେ ଅଟକାଇ ଦିଏ। ମୁଁ ଯୋଉ ଦୀକ୍ଷା ନେଇଥିଲି ଦୈନିକ ରୀତି, ସେ ବର୍ତ୍ତମାନ ସେ ଦେବତା ଆଉ ନାହାନ୍ତି, ବ୍ରହ୍ମରବର ସାହୁ ଭୁବନେଶ୍ୱରରେ ରହନ୍ତି। ଇଷ୍ଟବୃତ୍ତି ଯଦି ତୁମେ ନିତ୍ୟ ନିୟମିତ ଠାକୁରଙ୍କ ଉଦ୍ଦେଶ୍ୟରେ କରିଥାଅ, ଘରର ବିପାକ ମୃତ୍ୟୁକୁ ଅଟକେଇ ଦେଇପାର। ଏହା ଏକ ସତ୍ସଙ୍ଗରେ ମୁଁ ଶୁଣିଥିଲି। ଯୋଉ ଡବାରେ ମୁଁ ଇଷ୍ଟବୃତ୍ତି ରଖିଥିଲି, ସେତେବେଳେ 3 ପଇସା ଥିଲା ଇଷ୍ଟବୃତ୍ତି, 2 ପଇସା ଥିଲା ଇଷ୍ଟବୃତ୍ତି। ସେ ଇଷ୍ଟବୃତ୍ତିକୁ ଆଣି ଠିକ 3 ଦିନର ପ୍ରାନ୍ତ ସମୟରେ ଯେତେବେଳେ ମୃତ ବୋଲି ଡିକ୍ଲେୟାର କଲେ, ସେ ଇଷ୍ଟବୃତ୍ତି ଡବାକୁ ଆଣିକି ମୋ ଭାଇ ପାଖରେ ରଖି ତା ଛାତି ଉପରେ ହାତ ରଖି ନାମ କଲେ। ଠିକ 4:30 ବେଳକୁ ଯୋଉ ଡାକ୍ତର 12ଟା ବେଳକୁ ଘୋଷଣା କଲେ ତମ ଭାଇ ଆଉ ନାହାନ୍ତି, 4:30 ବେଳକୁ ଭାଇ ଆଖି ଖୋଲିଛି, ମୁଣ୍ଡ ଏପଟ ସେପଟ କରିଛି, ଅନେଇଛି, ଭାରି ହାଲିଆ ଲାଗୁଛି ଭାଇ, ମତେ ଏଠି କଣ ରଖିଛ, ମୁଁ ଏଠି କଣ ଅଛି? ଏଇ ଶବ୍ଦ ମତେ ଏତେ ମୋ କାନ୍ଦ ବୋବାଳି ସବୁ ପଡିଯାଇଥିଲା। ଠିକ 5:10 ବେଳେ ମୁଁ ଯାଇ ଡାକ୍ତରଙ୍କ କବାଟ ବାଡେଇଲି। ମୁଁ କହିଲି, ସାର୍ ସାର୍, ମୋ ଭାଇ ବର୍ତ୍ତମାନ ଉଠି ବସିଛି। ନା କି ଆଶ୍ଚମ୍ବିତ, ଆପଣ ଏପର୍ଯ୍ୟନ୍ତ ଡେଡ ବଡିକି ନେଇନାହାନ୍ତି ଗାଁକୁ? ମୁଁ କହିଲି, ନାଇଁ ଆଜ୍ଞା। ଆଖିରୁ ଧାର ଧାର ଲୁହ ପଳେଇ ଆସିଲା। କହିବାର କଥା, ଠାକୁରଙ୍କୁ ଭଲ ପାଇବାର ଲକ୍ଷ୍ୟ ନେଇ ଆମେ ଯଦି ପ୍ରକୃତ ପରିମାଣରେ ସୃଷ୍ଟି କରିଛେ ଆମ ଜୀବନ ଭିତରେ ଭଲ ପାଇବାର ଦିଗନ୍ତ, ସେ ଇଷ୍ଟବୃତ୍ତି ଆପଣଙ୍କୁ ଏକ ଅମୋଘ ଅସ୍ତ୍ର, ଏଭଳି ବିପଦରୁ ରକ୍ଷା କରିବ ଯାହା ଆମ ଜୀବନରେ ଘଟି ଯାଇଛି। ସକାଳ ହେଇଛି, ଗୁରୁ ଭାଇମାନେ ଆସିଛନ୍ତି, ମରିବାର ଖବର ମଧ୍ୟ କିଛି ଭାଇମାନେ ଜାଣିଥିଲେ। ରାତି 12ଟାରେ ମୁଁ କାହାକୁ କହିବି? ସେଠି ପାଖରେ ଯେ ମେଡିସିନ ଷ୍ଟୋର ଦେଇଥିଲା ସେ ଭାଇଟି ଆମ ଗାଁର, ସେ ଯାଇକି ଘରେ କହିଛି ଯେ ଏମିତି ତମର ଆଉ ନାହିଁ, ଯୋଉ ରମାକାନ୍ତର ସାନ ଭାଇ ରଶ୍ମିକାନ୍ତ ପଡିଛି ସେ ଆଉ ନାହିଁ। କିନ୍ତୁ ସକାଳୁ ଖବର ଗଲା ଯେ ସେ ବର୍ତ୍ତମାନ ଜୀବିତ। ତାହେଲେ ଏଭଳି ଅନୁଭୂତି ଥାଇକି ମୁଁ ଜୀବନରେ ଠାକୁରଙ୍କୁ ଭୁଲିଯିବି କେମିତି? ଇଏ କଣ ଭୁଲାର ମଣିଷ ନା ଇଏ କଣ ଭୁଲିବାର କଥା? ତେଣୁ କିଭଳି ଭାବରେ ପାଇଛେ, କୋଉ ପରିମାଣରେ ଠାକୁରଙ୍କୁ ଆମେ ସଜେଇ ରଖିଛେ, କୋଉ ପରିମାଣରେ ଠାକୁରଙ୍କୁ ଆମେ ଭଲ ପାଇଛେ। ଆମର ପିନ୍ଧିବା ବସନ, ଆମର ଫଟୋ 50,000 60,000 ଟଙ୍କା ଦେଇ କିଣା ହବ, ଠାକୁରଙ୍କୁ ଗୋଟେ କଣେ ରଖି ଦିଆଯିବ ଯେମିତି ସତେ କି ଠାକୁର ଆମ ମଳିନ ଅବସ୍ଥାରେ ଅଛନ୍ତି। ତାହା କଣ ଭଲ ପାଇବା? ଆମର ପୋଷାକ ପରିଚ୍ଛଦ ସୁନ୍ଦର ଭାବରେ ରହିବ, ଠାକୁରଙ୍କର ଭୋଗଟିଏ ଦେଲା ବେଳକୁ ଘରେ କଳି ହେଉଥିବ, ତାହା କଣ ଭଲ ପାଇବା? ଗାଁର ପ୍ରତିଟି ଗୁରୁ ଭାଇ ମାନଙ୍କ ଭିତରେ ସ୍ନେହ ସଦା ଏଭଳି ରହିବା ଦରକାର ଯେମିତି ଶ୍ରୀ ଶ୍ରୀ ଠାକୁର ଖୁସି ହେବେ। ସମସ୍ତେ ଏକ ମନ୍ତ୍ରରେ, ଏକ ତନ୍ତ୍ରରେ, ଏକ ମନରେ ଜୟଗୁରୁ ଧନ୍ୟ ଯୋଉ ଗୁରୁ ଭାଇ ବୋଲି ଯୋଉ ସୃଷ୍ଟି ହେଇଛି, ଯୋଉ ଶବ୍ଦ ଏତେ ସୁନ୍ଦର ଭାବରେ ସଜେଇ ଉଠିବା, ଯାହାକି ରାଜନଗରର ଗୁରୁ ଭାଇଙ୍କ ଭିତରେ ଆରେ ସିଏ ଗୋଟେ ସତ୍ସଙ୍ଗ ଗୁରୁ ଭାଇ, ଅନ୍ୟ ଗୋଟେ ଭାଇ ଦେଖିଲେ କହିବ ସେ ଗୋଟେ ସତ୍ସଙ୍ଗ ଗୁରୁ ଭାଇ, ସେ ଗୋଟେ ସତ୍ସଙ୍ଗ ପରିବାର। ଆମର ପ୍ରତିଟି ପରିବାର ବିଭିନ୍ନ ସାଙ୍ଗିଆ ଥିଲେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ପରିବାର, କେଡେ ବଡ ପରିବାର, ଆମର ଭୟ ରହିବ କାହିଁ, ଜୀବନରେ ଦୁଃଖ ରହିବ କାହିଁ? ତାହେଲେ ଏଭଳି ଏକ ପରିବାର ପାଇ ମଧ୍ୟ ଆମେ ଯଦି ଜାଣିପାରୁନାହେଁ ଆମେ କାହାଙ୍କର ଦୀକ୍ଷା ନେଇଛେ, କାହା ପାଖରେ ଅଛେ, କାହାର ଆଶ୍ରୟ ନେଇଛେ, ତାହେଲେ ପୋଥି ପୁରାଣ ଆମକୁ କି ଆନନ୍ଦ ଦେବ? ଶ୍ରୀ ଶ୍ରୀ ଠାକୁରଙ୍କର କଥା ରହିଛି ଗ୍ରନ୍ଥ ମାଧ୍ୟମରେ। ଅନେକ ଥର ବାବା ଆମକୁ କହିଛନ୍ତି, ତୁମ ଛାତିରେ ହାତ ରଖି ତୁମକୁ କୁହ। ବାବା ଦାଦାଙ୍କର ଗୋଟେ ସ୍ପିଚ ମୁଁ ଶୁଣୁଥିଲି, ତୁମ ପଡ଼ିଶା ଘରକୁ, ପ୍ରଥମେ ତୁମ ପଡ଼ିଶା ଘରକୁ କୁହ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା ନେଇଛି। ସେ ଜାଣୁ ତୁମର ପ୍ରତିଟି କର୍ମରେ, ପ୍ରତିଟି କଥାରେ, ପ୍ରତିଟି ବ୍ୟବହାରରେ ଏଭଳି ସେ ସଜେଇ ହେଇଯିବ, ଏଭଳି ତାକୁ କହିବାକୁ ପଡିବନି ଯେ ତୁମେ ଠାକୁରଙ୍କ ଦୀକ୍ଷା ନେଇ କଷ୍ଟ ପାଉଛ, ତୁମେ ଠାକୁରଙ୍କ ଦୀକ୍ଷା ନେଇ ଦୁଃଖ ପାଉଛ, ତୁମେ ଠାକୁରଙ୍କ ଦୀକ୍ଷା ନେଇ ଅତି ଅସହ୍ୟ ଅବସ୍ଥାରେ ଅଛ। ସେ ଏଭଳି ତମ ଠାରୁ ପରଶ ପାଇବ, ସ୍ନେହ ସଦା ପାଇବ, ତୁମକୁ ହଲପ କରି କହିବ ମତେ ଦୀକ୍ଷା ଦେଇନ କାହିଁକି, ମତେ ସ୍ୱସ୍ୱାଦ ଚଖେଇନ କାହିଁକି, ମତେ ଠାକୁରଙ୍କ ସତ୍ସଙ୍ଗରେ ନେଇନ କାହିଁକି? ତୁମ ଛାତି ଉପରେ ହାତ ରଖି କୁହ, ଭାଇ ମୁଁ ଯୋଉ ସୁନ୍ଦର କାର୍ଯ୍ୟକ୍ରମରେ ଲିପ୍ତ ରହିଛି, ମୁଁ ଯୋଉ କାର୍ଯ୍ୟକ୍ରମ ନେଇ ସାରା ଜୀବନ ଆନନ୍ଦ ଅନୁଭବ କରୁଛି, ଥରୁଟିଏ ମୋ ସାଙ୍ଗରେ ଆସ। ଯଦି ଦୁଇଟି ଲୋକକୁ ଆଣ, ତାହେଲେ ସେଇ ଦୁଇ ଲୋକ ଯଦି ଦୁଇ ଲୋକକୁ ଆଣନ୍ତି, ତାହେଲେ ଯୋଉ 10 କୋଟିର ଯୋଉ ପ୍ରୟାସ ରହିଛି ଏ ଅଚିରେ ପୂରଣ ହେଇଯିବ। ତାହେଲେ ଯୋଉ ଶବ୍ଦ ଆଜି ଦେଇ ଆସିଛନ୍ତି, ପ୍ରତିଟି ମୁହୂର୍ତ୍ତରେ ହଜାର ହଜାର ଦୀକ୍ଷା ଚାଲିଛି, ତାହା ମଧ୍ୟ ପୂରଣ ହେଇଛି। 2 କୋଟିର କଥା ବି ପୂରଣ ହେଇଛି, 10 ଲକ୍ଷର କଥା ବି ପୂରଣ ହେଇଛି। ତେଣୁ ମୁଖ ନିଃସୃତ ବାଣୀ ଯାହା ବାରେ, ଶ୍ରୀ ଦାଦାଙ୍କର ଯୋଉ ପାଣ୍ଡାମିକ ସିଚୁଏସନରେ ଦୀକ୍ଷା କାର୍ଯ୍ୟକ୍ରମ ଅଛି, ଯୋଉ ଭାଇମାନେ ଏଇ ସତ୍ସଙ୍ଗ କରୁଛନ୍ତି, ସମସ୍ତେ ଲାଗି ରହିଛନ୍ତି କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ, ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ତାହା ସହିତ ଯୋଉ ଋତ୍ୱିକ ଦେବତା ମାନେ ସେଠାକାର ଅଛନ୍ତି, ମୁଁ ତ ଜାଣିଛି ଯେ ରବୀନ୍ଦ୍ର କୁମାର ଜେନା ଭାଇ ସେଠି ଅଛନ୍ତି ଏବଂ ସେଇଭଳି କାର୍ଯ୍ୟକ୍ରମରେ ସମସ୍ତେ ଲାଗି ରୁହନ୍ତୁ। ଦୀକ୍ଷା ହିଁ ଆପଣଙ୍କର ପାଣ୍ଡାମିକ ସିଚୁଏସନର ମହାମନ୍ତ୍ର ଏବଂ ମହାନ ଗୋଟେ ମେଡିସିନ। ଯଦି ଦୀକ୍ଷା କାର୍ଯ୍ୟକ୍ରମରେ ଆପଣ ଲାଗି ରୁହନ୍ତି, ସେ ମେଡିସିନ ଆପଣଙ୍କର କରୋନାକୁ କିଛି ଆଘାତ କରିପାରିବ ନା। ଆଉ ଯୋଉମାନେ ଦୀକ୍ଷା କାର୍ଯ୍ୟ ରହିଛନ୍ତି, ଆପଣ କମ୍ପିଟାଣ୍ଟଲି ଫୋନ କରି ବୁଝନ୍ତୁ, କାରଣ ଆମର ବଟିକାଟା ମୁଁ ସେଦିନ କହିଥିଲି ରୀତିକି ମାନଙ୍କ ପାଖରେ ଅଛି। ରୀତିକି ମାନେ ଯଦି ଆମ ସୁଚାରୁ ରୂପେ ଧରେଇ ଦେଇଛନ୍ତି, ତାହେଲେ କାହାର କିଛି ଅସୁବିଧା ହବ ନାହିଁ। ଯଦି ଋତ୍ୱିକ ମାନେ କୌଣସି ପ୍ରକାର ସୁଯୋଗ ଦେଇନାହାନ୍ତି ଆମକୁ ସେ ବଟିକା ପ୍ରଦାନ କରିବା ପାଇଁ, ତାଙ୍କ ପାଖରୁ ଆଣିବା ପାଇଁ ଆମର ଆଗ୍ରହ ସୃଷ୍ଟି ହେବା ଦରକାର। କାହିଁକି? ସିଏ ହେଲେ ଆମର ବାପ ମା, ସିଏ ଆମର ହେଲେ ଦୀକ୍ଷା ଗୁରୁ। ଠାକୁରଙ୍କ କଥା ତାଙ୍କ ଦ୍ଵାରା ଆମେ ଶୁଣିଛେ, ତାଙ୍କଠୁ ଦୀକ୍ଷା ନେଇଛେ। ଠାକୁରଙ୍କୁ ପ୍ରଣାମ କଲା ବେଳେ ରୀତି ଦେବତାଙ୍କର କଥା ଟିକେ ମନ ରହିବା ଦରକାର। ନିହାତି ଜଣଙ୍କ ଘରେ ପିତାମାତାଙ୍କ ବିଗ୍ରହ ଏବଂ ଜୀବନରେ ଯେଉଁ ମାଟ୍ରିକ ପର୍ଯ୍ୟନ୍ତ ପଢିଛନ୍ତି ହାଇସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କର ବିଗ୍ରହ ଏବଂ ଦୀକ୍ଷା ଜୀବନରେ ଯୋଉ ନେଇଛନ୍ତି ତାଙ୍କର ବିଗ୍ରହ, ଏ 5ଟି ବିଗ୍ରହ ନିହାତି ରହିବା ଦରକାର। ଦୀକ୍ଷାଗୁରୁ, ଶିକ୍ଷାଗୁରୁ, ପିତାମାତା ଗୁରୁ ଏବଂ ଆପଣଙ୍କର ଜଗତ ଗୁରୁ ସେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଗ୍ରହ ଯେମିତି ରଖୁଛନ୍ତି, ଆପଣଙ୍କ ପାଖରେ ନିହାତି ଗୋଟେ ପରିବାରର ଏ 5ଟି ଫଟୋ ନିହାତି ଆବଶ୍ୟକ। କାରଣ ଦୀକ୍ଷା ଗୁରୁଙ୍କର ବିଗ୍ରହ ରଖିଲେ ଆଉ ଭୟ କରିବାକୁ ଗୋଟେ ଆଗ୍ରହ ହବ ନାହିଁ କି ଆପଣଙ୍କୁ ଭୁଲ କରିବା ପାଇଁ ଆଗ୍ରହ ହବ। ତେଣୁ ଏଇ 4ଟି ଜିନିଷ ନିହାତି ଆବଶ୍ୟକ ଅଛି, ଯାହା ମୁଁ କରେ ତା କହେ। ବାବାଜୀଙ୍କର।
ଆଶୀର୍ବାଦରେ ଦୀର୍ଘ 3 ବର୍ଷ ଗଲା ପରେ ଯୋଉ ଆଶୀର୍ବାଦ ଲାଭ କରିଛି ନବାରୁଣ ଶିଶୁ ବିଦ୍ୟା ମନ୍ଦିର, ଆପଣଙ୍କ ଆଇଡିରେ ଯୋଡ଼ି ହେଇଛନ୍ତି 4 ଜଣ କର୍ମୀ। ଯୋଉ ବାଇଧର ସୂତାର୍ଦା କହୁଥିଲି, ସେ ବି ଅନୁପ୍ରାଣିତ ହେଇକି ତାଙ୍କ ଏରିଆରେ ଗୋଟେ ନବାରୁଣ ଶିଶୁ ବିଦ୍ୟା ମନ୍ଦିର କରିଛନ୍ତି। ଭଦ୍ରକରେ ହେଇଛି ଏବଂ ରାଜନଗରରେ ଆମର ଯୋଉ ଖେରଙ୍ଗରେ ହେଇଛି, ପାଲହଡ଼ାରେ ହେଇଛି, ଫୁଲବାଣୀରେ ହେଇଛି, ଭୁବନେଶ୍ୱରରେ 4ଟି ଜାଗାରେ ହେଇଛି। ବାବାଙ୍କ ଆଶୀର୍ବାଦରେ ଯୋଉ ନବାରୁଣ ଶିଶୁ ବିଦ୍ୟା ମନ୍ଦିର ପ୍ରତିଷ୍ଠା ଲାଭ କରାହେଇଛି, କେବଳ ଗୁରୁ ଭାଇଙ୍କର ପିଲାମାନଙ୍କର ଯୋଉ ବ୍ୟତିକ୍ରମ ପାଠପଢା, ବିଭିନ୍ନ ପ୍ରକାର ଆଶାର ସାହାରା ପାଇପାରୁନାହାନ୍ତି। ପାଣ୍ଡାମିକ ସିଚୁଏସନରେ ମନା ଅଛି, ପିଲାମାନଙ୍କୁ ଆମେ ରଖିନୁ। ତେଣୁ ଯେତେବେଳେ ଏଇ ସିଚୁଏସନ ପୁଣି ସୁଧୁରିଯିବ, ପିଲାମାନେ ଏଠି ରହିକି ସକାଳ ସନ୍ଧ୍ୟାରେ କିଭଳି ଭାବରେ ଜୟଗୁରୁ ଧ୍ୱନିରେ ପରସ୍ପରକୁ କୋଳାଗ୍ରତ କରି ଖୁସିରେ ବାପା ମାଙ୍କୁ ଫୋନ କରନ୍ତି, ମା ମୁଁ ବହୁତ ଆନନ୍ଦରେ ଅଛି, ମୁଁ ଆଉ ପିଆଜ ରସୁଣ ଖାଉନି, ମୁଁ ଆଉ ମାଛ ମାଂସ ଖାଉନି, ଏଠି ବଢିଆ ପରିବେଶ, ମୁଁ ଠାକୁରଙ୍କର ପ୍ରାର୍ଥନା ସକାଳୁ ଉଠିଲେ କରୁଛି। ତାହେଲେ ଏଇ ଯୋଉ ନିତ୍ୟ ନୈମିତ ପ୍ରାର୍ଥନା, ନିତ୍ୟ ନୈମିତ ଆରାଧନା, ନିତ୍ୟ ନୈମିତ ସଙ୍ଗୀତ, ନିତ୍ୟ ନୈମିତ ସୁବ୍ୟବହାର ଭିତରେ ପିଲା ପଢି ଉଠେ, ତାର ଏକ ପ୍ରୟାସ ମୁଁ ସୃଷ୍ଟି କରିଛି ଓଡ଼ିଶାରେ। ବର୍ତ୍ତମାନ 22ଟି ସ୍କୁଲ ହେଇଛି, ବାବାଜୀଙ୍କ ଆଶୀର୍ବାଦ ଅଛି। 51ଟି ସ୍କୁଲ ଯେବେ ସରିବ ତୁମେ ଆସି ମୋତେ ଦେଖାହବ। ଆଉ 30ଟି ସ୍କୁଲର ଆବଶ୍ୟକ ଅଛି, 29ଟି ସ୍କୁଲର। ତେଣୁ ଯୋଉ କ୍ଷେତ୍ରରେ ଯୋଉଠି ଯାହା ଆବଶ୍ୟକ ପଡ଼ିଛି, ଗୁରୁ ଭାଇଙ୍କ ସ୍ନେହ ସଦା ନେଇ ମୁଁ ସେମାନଙ୍କୁ ଯାଏ ବାବାଜୀଙ୍କ ପାଖକୁ। ବାବାଜୀଙ୍କ ଆଶୀର୍ବାଦ ହେଲେ ସେ ଜାଗାର କାଗଜ ପତ୍ର ଦେଖାଯାଏ, ସେଠି ମଧ୍ୟ ଅନୁଷ୍ଠାନ ହୁଏ। ଏଇ ସୁନ୍ଦର ପ୍ରୟାସ ଆପଣଙ୍କ ପାଖରେ ତୋଳି ଧରିଲି। ଯଦି କୋଉଠି ଭୁଲ ତ୍ରୁଟି ଥିବ କ୍ଷମା କରିବେ। ମୁଁ ପୁନର୍ବାର କହେ, ସମସ୍ତ ଭୋଗଦାତା, ଭୋଗ ଯୋଉମାନେ ଦେଇଛନ୍ତି, ଯୋଉମାନେ ଶ୍ରୋତା ଶୁଣୁଛନ୍ତି, ପ୍ରତିପଦର ସମସ୍ତେ ସଜେଇ ହେଇ ରୁହନ୍ତୁ ଏ କାର୍ଯ୍ୟକ୍ରମକୁ ସୁଲଭ ଏବଂ ସୁନ୍ଦର ରୂପେ କରିବା ପାଇଁ। ତାହା ହେଉଛି ଆପଣମାନେ ମୋର ବିନତି ପ୍ରାର୍ଥନା। ହାର୍ଦ୍ଦିକ ରାଜଗୁରୁ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ରମାକାନ୍ତ ଭାଇ।
ଆଜ୍ଞା।
ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ବି। ଏଇଥିପାଇଁ ଏ କିଛି ସମୟ ପାଇଁ ହେଲେ ବି ଆମ ସମସ୍ତଙ୍କୁ ଯେମିତି ଗୋଟେ କଥାର ମାୟା ଜାଲ ଭିତରେ ବାନ୍ଧି ରଖିଥିଲେ, ଯେମିତି କଥାର ଗୋଟେ ଅମୃତ ଝରୁଥିଲା ଏବଂ ଆମେ ସମସ୍ତେ ସେ ଅମୃତ ପାନ କରୁଥିଲୁ। ଠାକୁରଙ୍କର କଥା, ଅମୃତମୟଙ୍କର କଥା। ଠାକୁର ଦୟା କରିଥାନ୍ତୁ ଆପଣଙ୍କୁ, ଆପଣଙ୍କ ଚଲାପଥ କୁସୁମିତ ହଉ, ଉଦ୍ଦେଶ୍ୟ ସଫଳ ହଉ, ଏମିତି ଇଷ୍ଟମୟ ହେଇ ଚାଲିଥାନ୍ତୁ ଜନ୍ମ ଜନ୍ମାନ୍ତର ଧରିକିରି। ଯେ ରାଜନଗରରେ ରାଜାଧିରାଜଙ୍କର ଯୋଉ ମନ୍ଦିର କାମ ଚାଲିଛି, ଇଷ୍ଟ କର୍ମ ଚାଲିଛି, ଇଷ୍ଟ ଯଜ୍ଞ ଚାଲିଛି, ସେଥିରେ ପ୍ରତ୍ୟେକ ପ୍ରତ୍ୟେକ ସାମିଲ ହେଇଛନ୍ତି। ଆପଣଙ୍କୁ ଅନୁରୋଧ ବି ରଖୁଛି, ଆଉ ଥରେ ସେଇ କର୍ମଯଜ୍ଞରେ ସାମିଲ ହୁଅନ୍ତୁ, ଆନନ୍ଦ ପାଆନ୍ତୁ, ଆନନ୍ଦ ବି ଦିଅନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣ ତଳେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ କାମନା କରି ରହୁଛି। ଜୟ ଗୁରୁ।
ଜୟ ଗୁରୁ, ଜୟ।
ଅନୁରୋଧ ରଖୁଛି ସମ୍ମାନ ରବ ଭାଇଙ୍କୁ କିଛି କଥା ସେ ରଖିବେ। ସମ୍ମାନ ରବ ଭାଇ।
ଜୟ ଗୁରୁ। ଯୋଉ ସତ୍ସଙ୍ଗର ସମୟ ତ ଶେଷ ହେଇଛି। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ଚରଣରେ ପ୍ରଣାମ ନିବେଦନ କରେ ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣ ତଳେ, ଇଷ୍ଟ ପରିବାର ସମସ୍ତଙ୍କର ଶ୍ରୀ ଚରଣ ତଳେ ପ୍ରଣାମ ନିବେଦନ କରେ ଏବଂ ଆଜିର ଏ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ କର୍ମୀ ମଣ୍ଡଳୀ, ପ୍ରାଣର ଗୁରୁଭାଇ, ଭକ୍ତିମତୀ ମାତୃମଣ୍ଡଳୀ ସମସ୍ତଙ୍କୁ ଜୟଗୁରୁ ଜଣାଏ। ଯେଉଁ ବିଶେଷ ଭାବରେ ପ୍ରାର୍ଥନା ଠାରୁ ଆରମ୍ଭ କରି ଆଲୋଚନା ପର୍ଯ୍ୟନ୍ତ ଆଜିର କାର୍ଯ୍ୟକ୍ରମଟି ଅତ୍ୟନ୍ତ ସୁନ୍ଦର ହେଇଛି। ତେଣୁ ସମସ୍ତଙ୍କୁ ଯେଉଁମାନେ ଯୋଗଯୁକ୍ତ ହେଇ ଏ କାର୍ଯ୍ୟକ୍ରମକୁ ସୁନ୍ଦର କରି ତୋଳିଛନ୍ତି, ସେମାନଙ୍କୁ ସତ୍ସଙ୍ଗ ବିହାର ତରଫରୁ, ସତ୍ସଙ୍ଗ ବିହାର ରାଜନଗର ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଏ ଏବଂ ନିବେଦନ ରଖେ ରମାକାନ୍ତ ଭାଇଙ୍କୁ, ଯଦି କେବେ ସୁବିଧା ସୁଯୋଗ ପାଆନ୍ତି ତାହେଲେ ଏଇ ରାଜନଗର ସତ୍ସଙ୍ଗ ବିହାର ପରିଭ୍ରମଣରେ ଆସନ୍ତୁ। ଦେଖା ସାକ୍ଷାତ ହେଲେ ଅନେକ ଉପାଦେୟ କଥା ମଧ୍ୟ ତାଙ୍କଠାରୁ ଶୁଣିଲୁ ଏବଂ ଅନେକ ଉପାଦେୟ କଥା ପରସ୍ପର କଥାବାର୍ତ୍ତା ହେଲେ ଅନେକ ଉପାଦେୟ କଥା ମଧ୍ୟ ତାଙ୍କଠାରୁ ଜାଣି ହବ, ପ୍ରାକ୍ଟିକାଲ କଥା। ବିଶେଷ ଭାବରେ ଯେ ଗୋଟେ ଭାବୁଥିଲି ଯେ ଆମେ ବିଗତ ଦିନରେ ଆଚାର୍ଯ୍ୟଙ୍କ କଥାକୁ ସମ୍ମାନ ଦେଇ 13 ଦିନ ଭିତରେ ତଳ ମହଲାର ସମସ୍ତ କାମ ସାରିଥିଲେ। ସେଥିରେ ଯୋଡ଼େଇଥିଲା, ସେଥିରେ ପ୍ଲାଷ୍ଟର ଥିଲା, ସେଥିରେ ଟାଇଲ ବିଛା ଥିଲା, ସେଥିରେ ରଙ୍ଗ ମଧ୍ୟ ଥିଲା। କିନ୍ତୁ ଆମ ପାଇଁ ମଧ୍ୟ ଆଜି ଆଉ 13 ଦିନ ଅଛି ଶ୍ରୀମନ୍ଦିର କାର୍ଯ୍ୟକୁ ସମାପନ କରିବା ପାଇଁ। ଆମମାନେ ବେଶୀ କିଛି ପଛେଇ ଯିବା ଉଚିତ ନୁହେଁ, ଆଗକୁ ଆଗକୁ ଚାଲିବାର ଚିନ୍ତା ଆମମାନଙ୍କର ରହୁ। ଏ 13 ଦିନ ଭିତରେ ଆମେ ସମସ୍ତ କାର୍ଯ୍ୟ ସାରିବାକୁ ଚିନ୍ତା କରିବା ଏବଂ ତାଙ୍କର ଦୟା ତ ଅଛି। ଆମେ ତ ଶୁଣିଲେଣି ଯେ କହିଛନ୍ତି ମୁଁ ରାଜନଗର ଯିବି, ବୟସ ତ ଅତିକ୍ରାନ୍ତ ହେଇଛି, ଆମେ ପାରିନାହାନ୍ତି ସେଇ ବୟସ ଭିତରେ ତାଙ୍କର ଇଚ୍ଛାକୁ ପରିପୂରଣ କରିବାକୁ ଚେଷ୍ଟା କରିପାରିନାହାନ୍ତି। ଚେଷ୍ଟା କରିଥିଲେ ହୁଏତ ହୋଇଥାନ୍ତା ବୋଲି ମୁଁ ଆଶା କରେ। ତଥାପି ଏବେ ଅସୁସ୍ଥ ହେଇକରି ଅଛନ୍ତି। ଏଇ ଅବସ୍ଥାରେ ଆମ ସମସ୍ତଙ୍କର ପ୍ରାଣ ଠାକୁରଙ୍କ ପାଖରେ ପାଦ ତଳେ ଲାଗିଯାଉ ଯେ ସେ ସୁସ୍ଥ ହେଇ ଉଠନ୍ତୁ, ତାଙ୍କ ଇଚ୍ଛା ପୂର୍ଣ୍ଣ ହଉ ଏବଂ ମନ୍ଦିର ଯଥାଶୀଘ୍ର ରଙ୍ଗରେ ରଙ୍ଗିତ ହେଇ ରଙ୍ଗିଳ ହେଇ ଉଠୁ ଏବଂ ତାଙ୍କ ଶ୍ରୀପାଦ ପଦ୍ମ ସେଠାରେ ପଡୁ। ଖାଲି ରାଜନଗର ନୁହଁ, ସାରା ଓଡ଼ିଶା ଚାହିଁ ବସିଛି ଏଇଥିପାଇଁ। 22ଟି ମନ୍ଦିର ଯଶୀପୁର ଠାରୁ ଆରମ୍ଭ କରି ରାଜନଗର ପର୍ଯ୍ୟନ୍ତ ଚାହିଁ ବସିଛି ଏବଂ ଓଡ଼ିଶା ସାରା ଲୋକ ଚାହିଁଛନ୍ତି ତାଙ୍କର ଇଚ୍ଛା ପୂର୍ଣ୍ଣ ହଉ। ସେ କହିଛନ୍ତି ସବୁଆଡ଼େ ତ ମନ୍ଦିର କରିବାକୁ କହିଛନ୍ତି, କେତେ ଜାଗା କେତେ ଜାଗାରେ ମଧ୍ୟ ତାଙ୍କ ଆଶୀର୍ବାଦ ନେଇ ମନ୍ଦିର ହେଇଛି, କିନ୍ତୁ ତାଙ୍କର ଶ୍ରୀମୁଖରୁ ବ୍ୟକ୍ତ ହେଇଛି ଯାହା ଯେ ଆମେ ରାଜନଗର ଯାବ, ଏଇ ଶବ୍ଦ ଅନ୍ୟ କେଉଁଠି କହିଛନ୍ତି କି ନାହିଁ ମୁଁ ଜାଣିନି। ତେଣୁ ଏଇ ଶବ୍ଦ ହିଁ ସାରା ଓଡ଼ିଶାର, ସାରା ଭାରତ ବର୍ଷରୁ ଲୋକଙ୍କୁ ଯୋଡ଼ି ଦେଇଛି ରାଜନଗର ସତ୍ସଙ୍ଗ ବିହାର ସାଙ୍ଗରେ। ମାନେ ଅଦ୍ଭୁତ ହେଉଛନ୍ତି ଆପଣମାନେ ଯେଉଁମାନେ ଅଛନ୍ତି ଲିଙ୍କରେ, ଯେଉଁମାନେ ଯୁକ୍ତ ହେଇ ଅଛନ୍ତି କାମରେ, ପ୍ରତି ପ୍ରତ୍ୟେକ ଅନୁଭବ କରିଛନ୍ତି। କାରଣ ଆମେ ମନ୍ଦିର ଆରମ୍ଭ ପୂର୍ବରୁ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଲକ୍ଷେ ଟଙ୍କା ଲେଖା ଆମେ ୟୁନିଟ ଦବା ମନ୍ଦିର ପାଇଁ। କିଛି ଭାଇ ଆମେ ମାନେ ଦେଇଛନ୍ତି, କିଛି ଭାଇ ଦେଇ ଚାଲିଛନ୍ତି, କିଛି ଭାଇ ଦେବେ। କିନ୍ତୁ ଆପଣମାନେ ଚିନ୍ତା କରି ସାରିଲେଣି, ଯିଏ ଥରେ ସେ ମନ୍ଦିର ଭିତରକୁ ଆସୁଛି, ଥରେ ମାତ୍ର ଦର୍ଶନ କରୁଛି, ସିଏ ଆଉ ହକରେ କଥାବାର୍ତ୍ତା ହଉନି, ହଜାର ସଂଖ୍ୟାରେ କଥାବାର୍ତ୍ତା ହଉନି, ମାନେ ଲକ୍ଷ ଲକ୍ଷାଧିକ କଥାବାର୍ତ୍ତା ହେଉଛି। ସେମାନଙ୍କ କଥା ମୁଁ କହୁନାହିଁ, ଆପଣମାନେ ଅନୁଭବ କରନ୍ତୁ ସେ କଣ ପାଇଁ ହଉଛି। ଆମେ ତ ସାଧାରଣ ଭାବରେ ଠାକୁରଙ୍କୁ ଗ୍ରହଣ କରି, ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କ କାମ କରିବାକୁ ମଥା ବିକ୍ରୟ କରିଛନ୍ତି। କିନ୍ତୁ ଯୋଉମାନେ ବିଲକୁଲ ଠାକୁରଙ୍କ ବାବଦରେ କିଛି ହିଁ ଜାଣିନାହାନ୍ତି, କିନ୍ତୁ ପହଞ୍ଚିବା ପରେ ସେ ଆଉ ଲକ୍ଷେ ଟଙ୍କାରେ ସୀମିତ ହେଇନାହାନ୍ତି। ଆମେ ଯେମିତି ସୀମିତ ହେଇକିରି ଅଛନ୍ତି ଏପର୍ଯ୍ୟନ୍ତ ଯେ ମୁଁ ଲକ୍ଷେ ଟଙ୍କା କହିଛି, ଲକ୍ଷେ ଟଙ୍କା ପୂରଣ କରିବି, କିନ୍ତୁ ସେମାନେ ଲକ୍ଷେ ଟଙ୍କାରେ ସୀମିତ ହଉନାହାନ୍ତି। ଲାଗିବ ରଙ୍ଗ କେତେ, 10 ଲକ୍ଷ, 7 ଲକ୍ଷ ଆଜ୍ଞା କରିଦେବି, ଲାଗିବ ମାର୍ବଲ 3 ଲକ୍ଷ ଆଜ୍ଞା କରିବି, ଲାଗିବ ଟାଇଲ 1.5 ଲକ୍ଷ ଆଜ୍ଞା କରିବି, ଲାଗିବ କବାଟ 3 ଲକ୍ଷ ଆଜ୍ଞା କରିବି। ଏଇଭଳି ଭାବରେ ସେଠି ଭକ୍ତମାନଙ୍କର ଚିନ୍ତାଧାରା ପ୍ରତିପାଦିତ ହେଲାଣି। ତେଣୁ ଆମ ସମସ୍ତଙ୍କୁ ଗୋଟେ କାମ କରିବାକୁ ପଡିବ। ଯିଏ ଯିଏ କାମ ଅଛି, ଯେଉଁ କଥା ଆଚାର୍ଯ୍ୟଦେବଙ୍କ ପାଖରେ କଥା ସରିଲାଣି ଯେ ରାଜନଗରରେ ଲେବର ଚାର୍ଜ ଦିଆ ହଉନି, ମନ୍ଦିର ପୂର୍ଣ୍ଣାଙ୍ଗ ହେଲାଣି। ଅନେକ ଭାଇମାନେ ସ୍ୱେଚ୍ଛାକୃତ ଭାବେ କାମ କରୁଛନ୍ତି, ଅନେକ ଭାଇ କାମରେ ଯୁକ୍ତ ହେଇନାହାନ୍ତି। ଆଉ ଆମେ ଯିଏ ଅଛନ୍ତି, ଯିଏ କାମ କରିପାରୁନାହାନ୍ତି, ଆଟଲିଷ୍ଟ ଯେ କାମର ଦାୟିତ୍ୱ, କାମ ମାନେ ଫିଜିକାଲି ଆମେ କାମ କରିପାରୁନାହାନ୍ତି, ଏଇ ଯେ 14 ଦିନ ରହୁଛି, 13 ଦିନ ରହୁଛି, ଏ 13 ଦିନ ଆମେ ଗୋଟେ ଚିନ୍ତା କରିବା, ମୋ ତରଫରୁ ମୁଁ କୋଉଠି ଗୋଟେ ଗୁରୁ ଭାଇକି ଡାକି ଆଣିକିରି ଯୁକ୍ତ କରିପାରେ, କିମ୍ବା ମୋ ତରଫରୁ ଗୋଟେ ଲୋକ ମୁଁ ଗୋଟେ ଦିନ ସେଠିକି ଦେଇପାରେ, ଗୋଟେ ମିସ୍ତ୍ରୀ ଦେଇପାରେ। ଏମିତି 13 ଦିନ କାଳ ମତେ ହିଁ 13ଟା ମିସ୍ତ୍ରୀ କି 13ଟା ଲେବର ମତେ ଦବାକୁ ପଡିବ। ଏଇ ସଂକଳ୍ପ ଆମ ଭିତରେ ରହିବା ଦରକାର। ତା ନହେଲେ ଯେ ଆମ ପାଇଁ ଯିଏ କାମ ଅଛି, ଯେ ଫିନିସିଂ କାମ ଠାକୁର ବଙ୍ଗଳାର ଭିତର ପାଖ ବେଦୀ ଛାଡି ସାରିଲା ପରେ ତ ସରିଛି, ଏବଂ ବାହାର ପାଖ ସେ ଦେବନାରାୟଣପୁର ଭାଇମାନଙ୍କ ଦାୟିତ୍ୱରେ ଅଛି, ସେମାନେ ସାରିବେ ନିଶ୍ଚିନ୍ତ। ଏବଂ ଆଜି ଆମର ପ୍ରମୋଦ ଭାଇ ଗୋଟିଏ ରୁମ ଆଚାର୍ଯ୍ୟ ଭବନର ଫିନିସିଂ କାମ ସାରିଛନ୍ତି, ଯୋଡ଼େଇ କାମ ତ ସରିଛି, ଏବେ ଆଚାର୍ଯ୍ୟ ଭବନର ଫିନିସିଂ। ଏବଂ ଏଇ ଯେ ଫିନିସିଂ ଆମ ଦାୟିତ୍ୱରେ ଅଛି, ଏଇଟା ହବା ପାଇଁ ହେଲେ ମୁଁ ନିବେଦନ ରଖୁଛି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଆମେ କାମ କରିପାରୁନାହାନ୍ତି, ଆମେ ନିହାତି 13 ଦିନରେ 13ଟା ଲୋକ ପାଇଁ ଅର୍ଘ୍ୟ ଦବା ବା ଲୋକ ପଠେଇ କାମ କରେଇବା। ଏତିକି ଯଦି ହୁଏ କାମଟି ତୁରନ୍ତ ହେଇ ଚାଲିବ। ଏବଂ ତତ୍ପରେ ତ ଅନେକ କଥା ଅଛି, ପରେ କଥା ହବା। ତେଣୁ ଏଇ କଥା ଭିତରେ ଦେଇକରି କାମଟା ଯେମିତି ସମାପନ ହୁଏ, ଆପଣମାନଙ୍କୁ ନିବେଦନ ରଖିଲି, ତାହା କରିଚାଲିବେ ଏବଂ ଆନନ୍ଦରେ ଆପଣମାନେ ସମସ୍ତେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ତାଙ୍କ ଶ୍ରୀମୁଖରୁ ବାହାରିଥିବା କଥା କାୟମ ହଉ, ଏହା ହିଁ ଦୟାଲଙ୍କ ଚରଣରେ ପ୍ରାର୍ଥନା ରଖି ରହୁଛି। ଜୟଗୁରୁ। ଏବଂ ଆମର ହରି ଭାଇ ଧ୍ୱନି ଦେଇ ସତ୍ସଙ୍ଗ ସାଙ୍ଗ କରିବେ। ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ।
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ
ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ।
ପରମ ଠାକୁର ଚନ୍ଦ୍ର ଜି ଜୟ, ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଜି କି ଜୟ, ଶ୍ରୀ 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 ଠାକୁର ଅନୁକୂଳ ଚନ୍ଦ୍ର ଜଗନ ଶ୍ରୀ ଶ୍ରୀ କି ଜୟ, ପରମ ଦେବ ଶ୍ରୀ ଶ୍ରୀ ଦାଦା କି ପାଦ ଦେବ ଶ୍ରୀ ଶ୍ରୀ ଦାଦା କି ବନ୍ଦେ ପୁରୁଷ ବନ୍ଦେ ମାତୃବର୍ଗ, ବନ୍ଦେ କୃଷ୍ଣ ଦୈବତ, ବନ୍ଦେ ପୁରୁଷୋତ୍ତମ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଜୟ ଗୁରୁ ନମଃ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ହରି ଭାଇ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଶରତ ଭାଇ,
ଜୟ ଗୁରୁ ଅନିଲ ଭାଇ, ଜୟ ଗୁରୁ।
ଜୟ ଗୁରୁ ରମାକାନ୍ତ ଭାଇ।
ଜୟ ଗୁରୁ
ଅନିଲ ଭାଇ ଆସନ୍ତୁ ଆଜି।
ଜୟ ଗୁରୁ ଆଜ୍ଞା।
ରମାକାନ୍ତ ଭାଇ, ରମାକାନ୍ତ ଭାଇ, ଭିଡିଓ ଅନ୍ କରନ୍ତୁ, ଆମେ ଦେଖଉ।
ହଁ,
ଜୟଗୁରୁ ଭାଇ, ଜୟଗୁରୁ।
ଆପଣଙ୍କର ଭିଡିଓ କାପାସିଟି କଣ ଅଛି ତ ମୁଁ ହାଇଟ ରୁ ଜାଣିନି, ସେଥିପାଇଁ। ହଁ, କୁହନ୍ତୁ, ହଁ କୁହନ୍ତୁ, କୁହନ୍ତୁ ଆଜ୍ଞା।
ଦାଦା ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ରାଜନଗର ବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ
ଆଜ୍ଞା, ସମସ୍ତେ ଲାଗି ରହିଛନ୍ତି, କାମ କେମିତି ପ୍ରତିପାଦିତ ହଉ, ଏହା ଆପଣଙ୍କର ଇଚ୍ଛା। ଦାଦା କହିଲେ ତାଙ୍କର ଇଚ୍ଛା ଏବଂ ପୂଜ୍ୟପା ଦାଦାଙ୍କର ଇଚ୍ଛା ପୂରଣ ହଉ, ଏହା ହଉଛି ଆପଣ ମାନଙ୍କର ସମସ୍ତଙ୍କର ସୌଭାଗ୍ୟ।
ଏ ସୁବୁଧି ଭାଇ, ଆମେ ମଙ୍ଗଳବାର ଦିନ ଯିବୁ ଆପଣଙ୍କ ଆଡେ।